କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ତ ହେଉଛି, ଶ୍ରାବଣ ଧାରା କୁଆଡ଼େ ଯାଇଛି, କୁଆଡ଼େ ଧାର ବହୁଛି, କୁଆଡ଼େ ବନ୍ୟା ହେଇଯାଉଛି ବର୍ଷା ହେଇ, ଆମ ଏପଟେ ଟୋପେ ନାହିଁ। ଏଇ ହେଉଛି ମହାପ୍ରଭୁଙ୍କ ଲୀଳା। ହଉ, କିନ୍ତୁ ଆପଣଙ୍କୁ ହରିବଂଶର ବର୍ଷା କରିବା ପାଇଁ ଆଜି ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଅତିଥି ଅଛନ୍ତି। ଆଜିର ଅତିଥି ଆପଣମାନେ ନାଇଁ, ନାଁ କହିବିନି, ନାଁ କହିଲେ ସବୁ ଅସୁବିଧା ହେଇଯିବ, ପ୍ରଶ୍ନ ଉଠୁନି। ଆପଣମାନେ ନାଁ କହିବେ, ଚିହ୍ନି ପାରୁଛନ୍ତି କି ନ ଚିହ୍ନି ପାରୁଛନ୍ତି? ନା, ଚିହ୍ନି ପାରିବିନି ଏକଥା କହିବାଟା କ'ଣ, ମୁଁ ତ ଚଷମା ଏଇଟା ଆଖି, ଆପଣମାନେ ନାଇଁ ଚଷମା ମୋଟେ ପିନ୍ଧନ୍ତୁନି, ଆମେ ତ ଯାହା ଆଖି ଦେଖାଯାଉନି ଚଷମା ପିନ୍ଧୁଛୁ ନାଇଁ କି। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଜଣେ ଅନନ୍ୟ ଭକ୍ତ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଚିହ୍ନି ପାରିଲେ? ଭଲ ଟିକେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ, ପୁଣି ଖରା ବେଳେ, ପୁଣି ଶ୍ରାବଣ ମାସରେ। ଆଜି କ'ଣ ଜଳ ଧରିକି ଆସିବା ବ୍ୟବସ୍ଥା ନାହିଁ ତ? ଜଳ ଆଣିକି ଆସିଲା ଭଳି ଦେଖାଯାଉନାହାନ୍ତି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୁଁ ଭଲ ଅଛି ଭଜ ଭାଇନା। ଆଉ ଯାହା ହଉ, ପୁଣି ଥରେ ଆପଣଙ୍କ ସହିତ ଭେଟ ହେଇଯିବ ଆଜିର ଦିନରେ। ପୁଣି ଶ୍ରାବଣ ମାସ ଚାଲିଛି ଆଉ କାଉଡ଼ିଆ ଭକ୍ତଙ୍କ ମାନଙ୍କର ଆଜି ଯେଉଁ ଭିଡ଼, ତଥାପି ଖରାରେ ଆପଣମାନେ ମାନେ ଏଠି ଛିଡ଼ା ହେଇକରି ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଭଜ ଭାଇନାକୁ ଏବଂ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆମେ ତ ବଡ଼ ଦେଉଳର ପାରା, ଖରା ବରଷାକୁ ଆମର ଆଉ ଡର ନାହିଁ। ତେଣୁ ମହାପ୍ରଭୁ ସେସବୁ କେମିତି ସୁଧାରି ନେଇଯାଉଛନ୍ତି। ଖାଲିରେ ଠିଆ ହେଲେ ସତରେ ମୁଁ ଜାଣିନି, 5 ମିନିଟ୍ ଠିଆ ହେଇପାରିବିନି। ଜଗନ୍ନାଥ ଜାଣନ୍ତି, ବୁମ୍ ଧରି ଠିଆ ହେଲେ କେମିତି ଘଣ୍ଟେ ପଳଉଛି। ସତ କଥା, ମାନେ ଏଇଟା ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ତେବେ ଆଉ ବାକ୍ୟ ବ୍ୟୟ କରିବାନି। କ'ଣ କେମିତି ଆଗମନ ହେଲା ଆଉ ମହାପ୍ରଭୁଙ୍କୁ ନେଇକି ଆସିଥିଲେ, ପୁଣି ଗଲା ବର୍ଷ ସାକ୍ଷାତ ହେଇଥିଲା, ଦୀର୍ଘ ବର୍ଷେ ପରେ ବୋଧେ ଆମେ ମହାପ୍ରଭୁଙ୍କ ସିଂହଦ୍ୱାର ଏକାଠି ହଉଛୁ। ଆଉ କ'ଣ ପଦେ କୁହନ୍ତୁ।
ନାଇଁ, ମହାପ୍ରଭୁଙ୍କର ତ କୃପା ନିଶ୍ଚିନ୍ତ ଅଛି, କାହିଁକିନା ମୁଁ ମାସରେ ଥରେ ଆସେ ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେତିକି କୃପା ସବୁଦିନ ପାଇଁ ମୋ ଉପରେ ରହିଥାଉ ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କ କରୁଣାରୁ ଆଜି ଯେତିକି ବାଟ ଚାଲିଛି, ଏବେ ତ ବୋଲବମ୍ କଥା ଚାଲିଛି। ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ପ୍ରଥମେ ଆସିଲି, ଏଇ ବୋଲବମ୍ ସମୟରେ ହିଁ ଆସିଥିଲି। ଆଉ ସେତେବେଳେ ମୋର ଗୋଟେ ନିଆରା ଅନୁଭୂତି ଥିଲା। ଏଇ ଯେତେବେଳେ ବୋଲବମ୍ ପାଣି ଭାର ନେଇକରି ଆସୁଥିଲି, ପ୍ରାୟତଃ ମୁଁ କହୁଛି ଏଠି 15 ବର୍ଷ ତଳର କଥା, 15-20 ବର୍ଷ ତଳ ହେଇଯିବ ବୋଧେ। ଯେତେବେଳେ ପ୍ରଥମ କରି ମୁଁ ଆସିଲି, ମୁଁ ଘରେ ବହୁତ ଥର ଭାବେ ଯେ ମହାପ୍ରଭୁଙ୍କ ଟିକେ ଦର୍ଶନ କେମିତି କରନ୍ତି। ସେତେବେଳେ ପରିସ୍ଥିତି ବି ମୋର ବହୁତ ଖରାପ ଥାଏ ଯେ ଦିନେ ମାନେ ମୋର ରୋଜଗାର ସେମିତି କିଛି ନଥିଲା ଯେ ମହାପ୍ରଭୁଙ୍କ ପାଖକୁ ଗଲେ ମାନେ ଅର୍ଥ ନିଶ୍ଚିତ ଦରକାର। ତେଣୁ ଅର୍ଥ କେଉଁଠୁ ଆସିବ, ମହାପ୍ରଭୁଙ୍କ ପାଖକୁ କେମିତି ଯିବି, ଏସବୁ କଥା ମୋ ମନ ଭିତରେ ରହିଥିଲା। ତାପରେ ମୁଁ ଭାବିଥିଲି ଯେ ମୁଁ କେବେ ଯାଇପାରିବିନି ମହାପ୍ରଭୁଙ୍କ ପାଖକୁ, କାହିଁକିନା ମୋ ପାଖରେ ତ ପଇସା ନାହିଁ, ତେଣୁ ମୁଁ ଯିବି କେମିତି ମହାପ୍ରଭୁଙ୍କ ପାଖକୁ? ୟାରି ଭିତରେ ଆମର ଏଇ ବୋଲବମ୍ ସମୟରେ ଦଳେ ପିଲା ଆମର ବାହାରିଲେ ଯେ ଚାଲ ଆଜି ବୋଲବମ୍ ଯିବା। ତେଣୁ କେଉଁଠିକି ଯିବା ନା ଲୋକନାଥଙ୍କ ପାଖରେ ପାଣି ଢାଳିବା। ସେଦିନର କଥା ମୋର ମନେ ଅଛି। ମୁଁ ସେଦିନ ବି କହିଥିଲି, ମୋ ପାଖରେ ତ ପଇସା ନାହିଁ, ତେଣୁ ବୋଲବମ୍ ଯିବି କେମିତି? ଏମିତିକି ଯାହା ହଉ, କେମିତି କ'ଣ ମୋ ପାଖରେ 500 ଟଙ୍କାଟା ଯୋଗାଡ଼ ହେଇଗଲା। ମୁଁ ସବୁ ଜିନିଷ କିଣିକି ଆଣିକିରି ଆସିଲି। ମୁଁ କହିଲି ନାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସେଠି ବୋଲବମରେ ଏକରେ ଲୋକନାଥଙ୍କ ପାଖରେ ପାଣି ଢାଳିବି, ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବି। ଏଇ ମନଟା ମୋର ମାନେ ଏମିତି ଚଳଚଞ୍ଚଳ ହେଇଗଲା ଯେ ମୁଁ ଆସିଲି। ଆସିଲା ପରେ ଉଠେଇଲି ଗଡ଼ଗଡ଼ି ଘାଟରୁ। ଯେତେବେଳେ ଆମେ ପାଣି ଉଠେଇଲି, ପାଣି ଉଠେଇ ସାରିବା ପରେ ଯେତେବେଳେ ଆସି କେଦାରଗୌରୀ ପାଖରେ ପହଞ୍ଚାଇଛି, ସେତେବେଳେ ତ ଭୀଷଣ ଜ୍ୱର ହେଇଗଲା। ମାନେ ଏତେ ଜୋରେ ଜ୍ୱର ହେଲା ଆଉ ମୋର ଗୋଡ଼ଟା ଏତେ ଜୋରେ ମାନେ ଦରଜ ହେଇଗଲା, ମୁଁ ଟୋଟାଲ ଆଉ ଚାଲି ବି ପାରିଲିନି ବି, ମାନେ କଥା ବି କହିପାରିଲିନି। ତେଣୁ ମୋତେ ସେଇ ଯେଉଁ ପିଲାମାନେ ଆସିଥିଲେ, ସେମାନେ ମୋତେ ସେଠି ଛାଡ଼ି ଦେଇକି ଚାଲିଗଲେ। ଯେ ମୁଁ ସେଇଠି କାନ୍ଦି ପକେଇଲି, ମହାପ୍ରଭୁ ମୁଁ ତୋ ପାଖକୁ ଯାଇଥାନ୍ତି, ହେଲେ ଆଜି ମୁଁ ଏଇଠି ବସିକି ରହିଲି। ଶୁକ୍ରବାର ଠାରୁ ପାଣି ଉଠେଇଲିଣି, ଶନିବାର ଆସିକି ପହଞ୍ଚିଗଲି କେଦାରଗୌରୀରେ। ତାପରେ ସେଇଠି ରାତିରେ ରହିଲି, କାନ୍ଦିଲି। କାନ୍ଦିଲା ପରେ ହଠାତ୍ ସେଇଠି ସୋମବାର ଦିନ ପାଣି ଢାଳିଦେଲି ଲିଙ୍ଗରାଜଙ୍କ ପାଖରେ। ଲିଙ୍ଗରାଜଙ୍କ ପାଖରେ ପାଣି ଢାଳି ସାରିଲା ପରେ ସେଇଠି ମୋର ଜଣେ ସାଙ୍ଗ ଥିଲା, କହିଲା ନାଇଁ ଗୋଟେ କାମ କର, ତମେ ଚାଲ, ଆମେ ଚାଲ ପଳେଇବା, ମୋ ପାଖରେ ପଇସା ଅଛି, ବାଟ ଖର୍ଚ୍ଚ କରି ଆମେ ପଳେଇବା। ତାପରେ ମୁଁ କହିଲି ହଉ ଠିକ୍ ଅଛି ଚାଲ।
ତାପରେ ଯେତେବେଳେ ଆସିଲି, ଆମ ପିଲାମାନେ ସବୁ ଆସିଯାଇଥିଲେ। ସେଇଠି ମୋର ଜଣେ ଭାଇ ମୋତେ କହିଥିଲା, ମୋ ପାଖରେ 1200 ଟଙ୍କା ଅଛି, ତୁ ପଇସାଟା ରଖିଥା, ମୁଁ ଟିକେ ପାଣି ଢାଳି ଦେଇକି ଆସେ। ତାପରେ ମୁଁ ମହାପ୍ରଭୁଙ୍କୁ ଭାବୁଥିଲି, ମହାପ୍ରଭୁଙ୍କ ଯେପର୍ଯ୍ୟନ୍ତ ପଇସା ନ ଅଛି ପାଖରେ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖକୁ ଯାଇପାରିବନି। କିନ୍ତୁ ସେ 1200 ଟଙ୍କା ଦେଲା, ପ୍ଲସ୍ ମୋ ପାଖରେ ବି ପଇସା କିଛି ଥିଲା, ସମସ୍ତେ କିଛି କିଛି ପଇସା ଦେଇଥିଲେ। ହଠାତ୍ ମହାପ୍ରଭୁଙ୍କ ପାଖକୁ ଯିବାକୁ ମାନେ ମୋର ପାଦଟା ଚଳଚଞ୍ଚଳ ହେଇଯାଇଛି, ଦୌଡ଼ିକି ଯିବି। ସେଇ ସମୟରେ ମୋ ପକେଟରେ ମାନେ ହାତ ମାରିଦେଲା ବେଳକୁ ସେ ପଇସା ନାହିଁ। ସେ ଯେଉଁ ଭାଇନା ମୋର ପଇସା ଦେଇଥିଲେ, ସେ 1200 ଟଙ୍କା ସେ କୁଆଡ଼େ ଗଲା, ପ୍ଲସ୍ ଇଏ ଯେଉଁ ପଇସା ଥିଲା ତାକୁ ବି କୁଆଡ଼େ ଚାଲିଗଲା। ତେଣୁ ଯେତେବେଳେ ଚାଲିଗଲା, ପଇସା ନାହିଁ, ମୁଁ ସେଠୁ ଚିନ୍ତା କଲି ଯେ ମହାପ୍ରଭୁ, ଯେ ସମସ୍ତେ ପଇସା ମୋତେ ଦେଇଥିଲେ, ଅଥଚ ସେ ପଇସା ସବୁ ଚାଲିଗଲା। ତାପରେ ଦ୍ୱିତୀୟରେ ମୁଁ ଏବେ ମହାପ୍ରଭୁଙ୍କ ପାଖକୁ ଯିବି କେମିତି? ମହାପ୍ରଭୁଙ୍କ ପାଖକୁ ଗଲେ ପଇସା ଦରକାର। କିନ୍ତୁ ମହାପ୍ରଭୁଙ୍କର ଗୋଟେ ବାର୍ତ୍ତା ଥିଲା ମୋ ପାଇଁ ବୋଧ ହୁଏ ଯେ ମୋ ପାଖରେ ପଇସା ଯାହା ପାଖରେ ଥିବ ସିଏ ମୋ ପାଖକୁ ଆସିପାରିବ ଏ କଥା ନୁହେଁ। ଯେ ଯାହା ପାଖରେ ଭାବ ଥିବ, ଭକ୍ତି ଥିବ, ତା ପାଖରେ ପଇସାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ମୋ ପାଖରେ ପଇସା ନାହିଁ, ଖାଲି ପାଦରେ ମୁଁ ଯେତେବେଳେ ଧାଇଁ ଧାଇଁକି ମାନେ ଏଇଭଳିଆ ତତଲା ଖରା ହେଉଥାଏ, ଯେମିତି ତତଲା ସବୁ ତାତି ଯାଇଥାଏ, ତେଣୁ ସେ ଭିତରେ ଦୌଡ଼ି ଦୌଡ଼ିକି ଆସି ମହାପ୍ରଭୁଙ୍କ ଦର୍ଶନ କରି ପକେଇଲି, କରିଦେଲି। ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ବହିଗଲା। ତାପରେ ଯେତେବେଳେ ଆସି ପହଞ୍ଚିଲି, ସେଠୁ ମହାପ୍ରଭୁ କହିଲି, ମହାପ୍ରଭୁ, ମୁଁ ଭାବିଥିଲି କ'ଣ ଯେ ପଇସା ନହେଲେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଇହେବନି, କିନ୍ତୁ ସବୁ ପଇସା ମୋ ପାଖରେ ଥିଲେ ଥିଲା, ହେଲେ ସେ ହଠାତ୍ କେମିତି ଚୋରି ହେଇଗଲା। ତେଣୁ ମୁଁ ସେଇଦିନ ଜାଣିଲି ଯେ ମହାପ୍ରଭୁଙ୍କର କୃପା ସତରେ ମାନେ ଏମିତି ଏକ ନିଆରା। ତେଣୁ ତାକୁ ମୋର ତ ଅନେକ ଅନୁଭୂତି ଅଛି।
କେବେର ଘଟଣା ଇଏ?
ଇଏ ବୋଧହୁଏ 18 ବର୍ଷ ଖଣ୍ଡ ହେଇଯିବ।
18 ବର୍ଷ ଖଣ୍ଡେ ହେଇଯିବ। ଆଚ୍ଛା, ଏ ଶ୍ରାବଣ ମାସ ସହିତ ଆପଣଙ୍କର ବହୁ ମାନେ ପୁରୁଣା ସମ୍ପର୍କ, ମାନେ କ'ଣ ଆପଣଙ୍କର ଏ ଶ୍ରାବଣ ମାସରେ ଜନ୍ମଦିନ ନା କ'ଣ?
ଆଜି ହିଁ ମୋର ଜନ୍ମଦିନ ଆଜ୍ଞା। ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି ଆଜି ଜନ୍ମଦିନରେ। ମୁଁ କହିଲି ଆଜି ଜନ୍ମଦିନରେ ଆଜି ମୋତେ ମହାପ୍ରଭୁଙ୍କର ଯେମିତି ଡୋରି ଲାଗିଯାଇଛି, ମୁଁ କହିଲି ଯାଉ ଜନ୍ମଦିନରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି, ସେତିକି ବହୁତ ଭାଗ୍ୟ ମୋର।
ଆଜ୍ଞା, କଥା ପଢୁ ପଢୁ ଏମିତି କହୁ କହୁ ଗୋଟେ ହାୱାରେ ମୁଁ କହିଦେଲି ଶ୍ରାବଣ ମାସ ସହିତ ପୁରୁଣା ସମ୍ପର୍କ, ଆଉ ଶ୍ରାବଣ ମାସରେ ପ୍ରଥମ ଦର୍ଶନ, ଆଉ ଆପଣଙ୍କର କ'ଣ ଜନ୍ମଦିନ, ଦେଖିଲା ବେଳକୁ ସେ ପୁଣି ଆଜି। ଯାହା ହଉ, ଜନ୍ମଦିନ ଅଭିନନ୍ଦନ ଆପଣଙ୍କୁ। ପ୍ରତ୍ୟେକ ଚଲାପଥ କୁସୁମିତ ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନେ ଆଶୀର୍ବାଦ କରିବେ ନା ନାହିଁ? ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଜନ୍ମଦିନରେ, ଆଉ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। କାରଣ ଆପଣମାନେ ଆଶୀର୍ବାଦ କଲେ ଆପଣମାନଙ୍କର ଭୋଜନକୁ ଭଜନରେ ପରିଣତ କରିପାରିବେ ଏବଂ ଶାନ୍ତିରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଗୋଟେ ସୁନ୍ଦର ଭଜନ ଶୁଣିବା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କଠୁ ଶୁଣିବାକୁ ଚାହିଁଲେଣି।
କ'ଣ ବା ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସମସ୍ତେ ତ ଆସନ୍ତି ଆଉ ଅନେକ କିଛି ମାଗନ୍ତି ମହାପ୍ରଭୁଙ୍କୁ। ଆଉ କେହି କେହି ଆସନ୍ତି ଭକ୍ତ, କିଛି ଆଶା ନଥାଏ, ନିସ୍ୱାର୍ଥପର ଭାବରେ ଆସନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ତେଣୁ ତା ଭିତରେ ଗୋଟେ ଗୀତ, ସୁନ୍ଦର ଗୀତ, ଆଜି ମୋର ତ ଜନ୍ମଦିନରେ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତ ଜଗତକୁ ଭଲରେ ରଖନ୍ତୁ। ତେଣୁ ଗୋଟେ ଗୀତ ଗାଇଥିଲି, ମାଗିବି ବୋଲି ମୁଁ ଯାହା ଭାବିଥିଲି ଆଉ କିଏ ଦେଲା ମାଗି, ସେଥିଲାଗି କିଛି ମାଗି ପାରିଲିନି, ସେଥିଲାଗି କିଛି ମାଗି ପାରିଲିନି, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ସମସ୍ତେ ମହାପ୍ରଭୁଙ୍କ ପାଖକୁ ମାଗିବା ପାଇଁ ଆସନ୍ତି, କିନ୍ତୁ କେହି କେହି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଚକା ଆଖିରେ ଆଖି ମିଶିଯାଏ, ସେତେବେଳେ ମହାପ୍ରଭୁଙ୍କ ପାଖରେ କେବଳ ଲୁହ ଝରିଯାଏ। କ'ଣ ମାଗିବା ପାଇଁ ଆସିଥାନ୍ତି ତାହା ମଧ୍ୟ ଭୁଲିଯାଆନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା।
ବାସ୍ତବରେ ଭଲ କଥାଟିଏ। କ'ଣ ମାଗିବି, ମାଗିବା ପାଇଁ ଆସିଥିଲି, ସବୁ ଭୁଲିଗଲି, ଯୋଗୀ ବୈରାଗୀ ହେଇଗଲି। ଆଉ ଯୋଗୀ ବୈରାଗୀ ହେଲା ପରେ ଯାହା ମିଳେ, ପାଦଟି ମିଳିଯାଏ, ଯାହା ସମସ୍ତଙ୍କୁ ଦୁର୍ଲଭ, ଯୋଗୀ ବୈରାଗୀଙ୍କ ପାଇଁ ସୁଲଭ। ଆପଣଙ୍କ ମୁଖରୁ ଗୋଟେ ଅତି ଲୋକାର୍ପଣ ଗୀତ ସମସ୍ତେ ମୁହଁରେ ଘୋଷି ଚାଲିଥାନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ, ଗୋଟିଏ ପଦ।
ନିଶ୍ଚିତ ସେଇ ନମସ୍ତେ ପ୍ରଭୁ ଜଗନ୍ନାଥ ହିଁ ଯେଉଁ ଗୀତଟି ଗାଇଥିଲି, ସେଇ ଗୀତଟି ହିଁ ମୋତେ ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଛି। ତେଣୁ ସେ ମହାପ୍ରଭୁଙ୍କର ଆଶୀର୍ବାଦ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନ ବାନ୍ଧବ। ଗାଇପାରିବିନି ଆଜ୍ଞା।
ସିଂହଦ୍ୱାରରେ ଗାଇଲା ବେଳକୁ ବାସ୍ତବରେ ସେ ଭକ୍ତି ଭାବରେ ବାକରୁଦ୍ଧ ହୋଇଯାଉଛି। ସେ ସ୍ଥାନ ହିଁ ସେଇଆ, ଭାବ ହିଁ ସେଇଆ। ଆଉ ମହାପ୍ରଭୁଙ୍କ ଯିଏ ଭାବରେ ତଲ୍ଲୀନ ହେଇଯାଆନ୍ତି, ଏମିତି ବି ହୁଏ ବେପଥୁ, ବେସୁରା, ସ୍ୱରଭଙ୍ଗ, ବାକରୁଦ୍ଧ ଏସବୁ ଏକାଠି ଆସିଯାଏ, ଯାହା ମୁନିମାନଙ୍କର ମଧ୍ୟ ଏମିତି ହେଇଥିଲା ଭଗବାନ ଶ୍ରୀରାମଙ୍କୁ ଦେଖିକି। ତେବେ ଯାହା ହଉ, ମୂଲ୍ୟବାନ ସମୟ ଦେଇଛନ୍ତି ଆପଣମାନେ। ଏଥର ତାଙ୍କର ଆପଣମାନେ ଶିବ ନନା ବୋଲି ସମସ୍ତେ ଜାଣନ୍ତି, ଏହା ତ ତାଙ୍କ ଭଲ ନାଁଟି କ'ଣ କହିଲେ? ଶିବ ପ୍ରସାଦ ଦାସ। ସନ୍ଥ ଅଚ୍ୟୁତ କୁହନ୍ତି, ଦାସଙ୍କ ଦାସ ମୁଁ, ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ। ସେ ହେଉଛନ୍ତି ମହାପ୍ରଭୁଙ୍କର ଦାସ। ଆଉ ଶ୍ରାବଣ ମାସରେ ଜନ୍ମ ଯେହେତୁ ଶିବଙ୍କ ଦାସ, ଆଉ ଶିବଙ୍କ ଦାସ ହେବାରୁ ଜଗନ୍ନାଥଙ୍କ ପାଖକୁ ପଠେଇ ଦେଉଛନ୍ତି। ଶଙ୍କର ଭଗବାନ ତ ପଠେଇଦେବେ, ଏ ତ ସ୍ୱାଭାବିକ କଥା। କାରଣ ଏକାମ୍ର କ୍ଷେତ୍ରରେ ବିଦ୍ୟାପତି ଆସିଲେ, ଲିଙ୍ଗରାଜଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନର ବାଟ ଫିଟିଗଲା। ଶ୍ରାବଣ ମାସରେ ଜନ୍ମ ନେଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବାଟ ଫିଟି ଯାଉଛି। ପ୍ରତି ମାସରେ ଆସୁଛନ୍ତି, ଠକି ଦେଇ ପଳଉଛନ୍ତି। କାଇଁ ଏବେ ହାବୁଡ଼େ ପଡ଼ିଛନ୍ତି, କେତେ ଦିନ ପରେ ଆପଣ ଜାଣିଥିବେ, ମାନେ ଆପଣ ଜାଣିଥିବେ, ମୁଁ କହିପାରିବିନି, ଆପଣ ତ ଜାଣିଥିବେ। ଆଉ ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ଖରାରେ ବେଶୀ ସମୟ ରଖିବାନି, କାରଣ ରଖିଦେଇଥାନ୍ତେ ଆଜିର ଅନୁଭୂତି ଏମିତି ଯାଇଥାନ୍ତା, କିନ୍ତୁ ଦର୍ଶନ କରିନାହାନ୍ତି। ତେଣୁ ଦର୍ଶନ ଟିକେ କରିଦେଲେ ଆଉ ଟିକେ ମନ ଶାନ୍ତି। ଯେ ଦର୍ଶନ ନ କରୁ ବାକୃତ ହେଇଗଲାଣି, ଆଉ ମାନେ ଅବସ୍ଥା ଯାହା ହେଲାଣି, ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ ସେ କ'ଣ କହିବେ ନ କହିବେ, ପୁଣି ମହାପ୍ରଭୁଙ୍କ ଦର୍ଶନ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଏମିତି ହରିବଂଶ ଆମକୁ ଶୁଣଉଥାନ୍ତୁ, ଆମେ ଏମିତି ହରିଚରିତରେ ବୁଡ଼ିକି ରହୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ନାଇଁ, ପଞ୍ଜିକା ଦେବା ପୂର୍ବରୁ ପରିଶେଷରେ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ବାର୍ତ୍ତା ଦେବି ଯେ ଦୁନିଆରେ କିଛି ବି ସତ୍ୟ ନାହିଁ ଆମ ଜଗନ୍ନାଥଙ୍କ ଛଡ଼ା। ତେଣୁ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲୟ କରି, ଭାବ ରଖି, ଭକ୍ତି ରଖି ନିଜର ଜୀବନଶୈଳୀକୁ ଆଗକୁ ନେଇଯାଆନ୍ତୁ। ଆଉ ଏ ଦୁନିଆରେ ଏ ଯେଉଁ ହିଂସା, ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଏ ସବୁକୁ ତ୍ୟାଗ କରିଦିଅନ୍ତୁ। ଆଉ ଗୋଟେ କଥା, ଆମ ଜୟ ଜଗନ୍ନାଥ ଚ୍ୟାନେଲ ଆଜି ଯେଉଁ ନିଆରା ପ୍ରୟାସ ଜାରି ରଖିଛନ୍ତି ଯେ ଆମ ମହାପ୍ରଭୁଙ୍କର ପ୍ରତିଟି ମାନେ ନୀତିକାନ୍ତି ଯେମିତି ଘରେ ଘରେ କୋଣ ଅନୁକୋଣରେ ଆଜି ଯେଉଁମାନେ ଜାଣିପାରୁନଥିଲେ ତା ଜାଣିପାରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ ଏବଂ ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମକୁ। ନିଶ୍ଚିତ ଭାବରେ ଏକ ନିଆରା ପଦକ୍ଷେପ ନେଇଛନ୍ତି ଆଜି ଆମର ଏ ଜୟ ଜଗନ୍ନାଥ ଚ୍ୟାନେଲ କରି ସାରା ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀଙ୍କ ମନ ଭିତରେ ଆଜି ଏଇ ଯେଉଁ ଭିତରେ ରହିଛି ଯେ ଜୟ ଜଗନ୍ନାଥ ଚ୍ୟାନେଲ। ତେଣୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଜୟ ଜଗନ୍ନାଥ କହି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ। ଜୟ ଜଗନ୍ନାଥ।
ଗୋଟେ କଥା କହିବେ ଆପଣ, ଭକ୍ତିରେ ହରିବଂଶ ଚାଲିଛି, ଆପଣ ସତ କଥା କହିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ କେତେବେଳେ, ଯେତେବେଳେ ପ୍ରଭାତ ସମୟ ମାନେ ପ୍ରଭାତ ଆଳତୀ ହୁଏ, ସେତେବେଳେ ପ୍ରଭାତ ଆଳତୀ ମୁଁ ଦର୍ଶନ କରେ। ତାପରେ ମୋତେ ସମୟ ହୁଏନି। ଆଉ ନିଶ୍ଚିତ ମୁଁ ସେତିକି କେବଳ ମହାପ୍ରଭୁଙ୍କୁ ପ୍ରଥମେ ସକାଳୁ ସକାଳୁ ଦର୍ଶନ କରିସାରିବା ପରେ ତାପରେ ନିଜ କାର୍ଯ୍ୟ କରେ।
ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିକି ଯାଆନ୍ତି, ଦିନ ଯାକ ମଙ୍ଗଳ ହୁଏ, ଆଉ କ'ଣ ଦରକାର? ଆପଣମାନେ ବି ସେଇଆ କରନ୍ତୁ, ଯଦି ବା ସମୟ ହଉନି ଦିନ ଯାକ, କାରଣ ଜଣେ କଳାକାର ତାଙ୍କୁ ସମୟ ହବନି। ଆଉ କଳାକାରଙ୍କ ରାତି 12ଟା ହେଉଛି ସକାଳ, ଯେମିତି ଆମର ରାତ को 12 बजे दिन निकलता है, सुबह को 6 बजे शाम होती है, ଏ ସତ କଥା। କିନ୍ତୁ ସକାଳଟା ମଙ୍ଗଳ ଆଳତୀ ଯଦି ଆପଣ ଦେଖିକି ଯାଉଛନ୍ତି, ତାହେଲେ ଦିନ ଯାକ ନିଶ୍ଚିତ ଭାବରେ ମଙ୍ଗଳ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା?
ପୁଷ୍ପଲତା ପଣ୍ଡା, ମାହାଙ୍ଗା, କୁଆମ୍ପାଳ, କଟକ।
ପୁଷ୍ପଲତା ପଣ୍ଡା ମାହାଙ୍ଗାରୁ ଆସିଛନ୍ତି। ମା, ଆଜି କଣ ଅନୁଭୂତି ରଖିଛନ୍ତି କୁହନ୍ତୁ।
ମୁଁ ଆଜି ଘରୁ ବାହାରିଲା ବେଳେ 9ଟାରେ ଝିଅ ଜ୍ୱାଇଁଙ୍କ ସାଙ୍ଗରେ ଗାଡ଼ିରେ ବସିଲି। ପୁଅକୁ ଜଣେଇଲି, ବାବା ମୁଁ ଆଜି ପୁରୀ ଯାଉଛି ଭୁବନେଶ୍ୱରରୁ। ପୁଅ କହିଲା ଯା। ମୁଁ ବାଟରେ କହିଲି, ମୁଁ ଟିକେ ଆଜି ଅନୁଭୂତି କହିପାରନ୍ତିନି, ଆମେ ଆଉ କହିପାରିବିନି ଆଜି, କାରଣ ସମୟ ବହୁତ ଲେଟ୍ରେ ବାହାରିଛି, ସେ ତ ବନ୍ଦ ହେଇଯାଇଥିବ, ଆଉ ମୁଁ କହିପାରିବିନି।
ସେଇଟା ମୋ ମନରେ ରହିଥିଲା। ଏବେ ମୁଁ ଦୌଡ଼ି ଦୌଡ଼ି ଆସି ଦେଖିଲି ଶିବନନା କହୁଛନ୍ତି। ମୁଁ ଅବଶ୍ୟ ତାଙ୍କୁ ଟିଭିରେ ଦେଖିଛି ଏବଂ ତାଙ୍କ ବିଷୟରେ ଶୁଣିଛି, ଆଉ ତାଙ୍କୁ ବି ଦେଖିଲି। ତାଙ୍କର ଆଜି ବାର୍ଥଡେରେ ମୁଁ ବି ତାଙ୍କୁ ଏଇଠି ଟିକେ ଶୁଭେଚ୍ଛା ଜଣେଇ ଦେଉଛି। ସେ ମୋ ପୁଅ ବୟସର ହେବ। ଆଉ ମୁଁ ଏଠି ଟିକେ ଅନୁଭୂତି କ'ଣ କହିବି, ଜଗନ୍ନାଥମୟ ସଂସାର। ମୁଁ ଗୋଟିଏ ଖାଲି ଟିକେ ବୋଲିବି ଗୀତଟିଏ।
ସିଏ ବା ବୋଲିକି ଗଲା, ଆଉ ତମେ କ'ଣ ବୋଲିବ? ନାଇଁ ନାଇଁ ନାଇଁ, ଗୀତ ତମେ ଅନୁଭୂତି କୁହ। ଆଉ ଗୀତ ଜଣେ ସିଙ୍ଗର ବୋଲିବେ ନା ଆଉ ଯୋଉମାନେ ପ୍ରଫେସନାଲ ସେମାନେ ଗୀତ, ଆଉ ଆମେ ସମସ୍ତେ ଯଦି ଗୀତ ବୋଲିବା ଅନୁଭୂତି କୁଆଡ଼େ ଯିବ? ଆଗ ଅନୁଭୂତି କୁହ, ତାପରେ ଦେଖିବା କ'ଣ।
ଆଜିର ତ ଅନୁଭୂତି ବହୁତ ହେଲା ମୋର ଯେ ମୁଁ ଏଇଠି ଟିକେ କହିପାରିଲି, ସେଇଟା ତ ସେଇ।
ଆରେ ମା, ଏ ତ ତମ ମାନଙ୍କର ଚ୍ୟାନେଲ, ତମେ କହିବ, ଏ ଚ୍ୟାନେଲର ଅଧିକାର ଅଛି। ହଁ, ସମୟ ଆଗ ପଛ ହେଇଯାଏ। ଆଚ୍ଛା ମା, ଗୋଟେ କଥା କୁହ, ଆ ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ଯେବେ ଆସିଥିଲି ସେଦିନ ରାଧାଷ୍ଟମୀ ଥିଲା, ଏଠି ବହୁତ ଭିଡ଼ ଥିଲା। ଆଉ ମୋ ହଜବେଣ୍ଡ ଜଣେ କଳାକାର, ସିଏ ଏଠି ଅନ୍ନପୂର୍ଣ୍ଣା ଥିଏଟରରେ ଥିଲେ। ମୁଁ ତାଙ୍କ ପାଖରେ ବି ନ ରହି ଜଣେ ଆର୍ଟିଷ୍ଟ ସେଇ ଅନ୍ନପୂର୍ଣ୍ଣାର ତାଙ୍କରି ରୁମ୍ରେ ସେ ଚାଳିରେ ଶୋଇଲି। ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇ ମନ୍ଦିରରେ ରାତି 11ଟା 12ଟା ପର୍ଯ୍ୟନ୍ତ ରାଧାଷ୍ଟମୀ ଦିନ ରହିଲି। ମୋତେ ବାଥରୁମ୍ ଲାଗିଲା, ମୁଁ ଗଲି। ମୋର ଜମା ଇଚ୍ଛା ନଥିଲା ମୁଁ ଯିବିନି। ସେଠୁ ତାପରଦିନ ସକାଳେ ଆମ ମିଷ୍ଟର କହିଲେ ଚାଲ ଆଜି ଜଗନ୍ନାଥ ଦେଖିବା। ସେ କେବେ ମୋ ସାଥିରେ ଆସନ୍ତିନି, ସେ ହୋଟେଲରେ ଥିଲେ, ମୁଁ ସେଇ ଅନ୍ନପୂର୍ଣ୍ଣା ଥିଏଟରରେ ରହିଯାଇଥିଲି। ମୁଁ କହିଲି ମୁଁ ଏଇଠି ରହିଛି। ଭୋରୁ ଆସିଲୁ, ଦର୍ଶନ କଲି, ମୋ ମନର ଦୁଃଖ ଜଣାଇ ବହୁତ କାନ୍ଦିଲି। ତାପରେ ମୁଁ ଘରକୁ ଗଲି। ମୋ ଶାଶୁ ଶଯ୍ୟାଶାୟୀ ଥିଲେ ସେତେବେଳେ, ତାର କିଛି ଦିନ ପରେ ସେ ଚାଲିଗଲେ ଜାନୁଆରୀ 5ରେ। ମୁଁ ତାଙ୍କୁ ଆଣିକିରି ବି ଏଇ ସ୍ୱର୍ଗଦ୍ୱାର ଆସିଥିଲି। ଏବେ ସବୁଦିନ ଜଗନ୍ନାଥ ଟିଭି ଦେଖିଲେ ମୁଁ ଆପଣଙ୍କୁ ଦେଖେ, ଆଉ ଆପଣଙ୍କର ସବୁ ଏଇ ଜଗନ୍ନାଥ ଟିଭିଟି ଲଗେଇ ଦେଇ ମୁଁ ମୋ କାର୍ଯ୍ୟରେ ଥାଏ। ଯେତେବେଳେ ଟିକେ କ'ଣ ହଉଥାଏ କାର୍ଯ୍ୟକ୍ରମ, ଟିକେ ଗୀତ ଠିଆ ହେଇଯାଇ ଟିକେ ଶୁଣିଦିଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ ବା ବାର୍ତ୍ତା ଦେବି, ସେଇ ଜଗନ୍ନାଥ ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ସାରା ଜଗତ ଚଳପ୍ରଚଳ ହେଉଛି।
କାହିଁ ତାଙ୍କ ମନ ଦୁଃଖ ହବ? ଆଉ ଗୋଟିଏ ପଦ, ଗୋଟିଏ ପଦ ହେଲା, ହଉ ଦିଅ, ଗାଇଦିଅ ଟିକେ।
ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଦା ବାଲିରୁ ହାତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ଦର୍ଶକ ବନ୍ଧୁ, ଭଲ ଭଜନ ଦିଏ, ଏ ବୟସରେ ବି ଭଲ ଗାଉଛନ୍ତି। କିନ୍ତୁ ଗୋଟେ କଥା ହେଲା, ମଣିଷ କେମିତି ହିସାବ ରହିଛି ଦେଖ। ଜଗନ୍ନାଥ କିଛି ମାଗୁନି, ହଇ କିଛି ତ ମାଗୁନ, ଆଉ ଯୋଉଠି ହାତେ ମାଗୁଛ ଯୋଉଠୁ, ସେ ଜାଗା କ'ଣ ଏତେ ଶସ୍ତା? କି ଧନ ମାଗୁନି, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। କେତେ ହାତେ ବାଲି ମହାପ୍ରଭୁଙ୍କର ରହିଛି, ରଥ ଟଣା ସେଇଠି ରହୁଛି, ଆପଣ ଜାଣୁଥିବେ ଶରଧା ବାଲି। ସେଠି ପୁଣି ହାତେ ଜାଗା ପାଇବା ଅର୍ଥ କ'ଣ? ତା ପାଦ ତଳ ରାଜ୍ୟ ପାଇବା। ଆଉ ଭକ୍ତ କେଡ଼େ ଚାଲାକ ଦେଖନ୍ତୁ। ଏ ଗୋଟେ କଥା ଆମେ କହୁନଥିଲେ, ମୋ ପୁଅ ଖାଉଥିବ, ମୁଁ ମୋ ପୁଅ ସୁନା ଥାଳିରେ ଖାଉଥିବ, ମୁଁ ବସି ଦେଖୁଥିବି, ଏ ସେଇଆ ଆଉ କ'ଣ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ପ୍ରତି
ପ୍ରତିଦିନ। ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସେ ଝିଅଟାକୁ ଛାଡ଼ିଦିଅ, ସେ ପୁଣି ଯିବ ବୋଧେ। ଆଚ୍ଛା ଆଚ୍ଛା, ହାଲ ମା, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ଦେଖି ଝିଅ ନାଁ କହିଲ?
ଶ୍ରାବଣୀ ଦାସ।
ତ ଖାଇଛୁଟି ତ ହଷ୍ଟେଲରୁ ସିଧା ଆସିଛି ବୋଧେ?
ଘରୁ ଆସିଛି, ଘରୁ।
ଘରୁ ଆସିଛି, ଝଡ଼ି ଯାଇଛି ବୋଧେ। ଆଉ ଘରୁ ଆସିଛି, ଝଡ଼ି ଯାଇଛି। ଏ ବାପାଙ୍କୁ କହିଲନି ବାଟରେ ଖାଇ ପିଇକିରି, ଖାଇ ପିଇକି ବାଟରେ କିଛି ଖାଇଲ ନା ନାଇଁ?
ହଁ, ଦହିବରା ଖାଇଛି।
ଆରେ ଏଇ ଦହିବରା, ଛୁଆଙ୍କୁ ଏ ଦହିବରା କ'ଣ ଭଲ ଲାଗୁଛି କିରେ? ଏ ସତରେ ଏ ଛୁଆ ଦହିବରା ଖାଇ ଦଉଛନ୍ତି 10ଟା ବେଳେ, ଦ୍ୱିପହରେ ଖାଇଲା ବେଳକୁ କହୁଛନ୍ତି ଏତିକି ଯୋଡ଼ିଏ ଦବ। ଏ କ'ଣ ଘଟଣା କ'ଣ? ଏ ଦେଖୁନ ଚେହେରା କ'ଣ। ଆଚ୍ଛା ହଉ ଚାଲ, ମା ନାଁ କୁହ।
ଶ୍ରାବଣୀ ଦାସ।
ଶ୍ରାବଣୀ ଦାସ। ତମେ କ'ଣ ପଢା ଚାଲିଛି, କୋଉଠି ଚାଲିଛି ଆଗ ଟିକେ କହିଲ?
ଏଇ ପୁରୀରେ ସଦାଶିବ ୟୁନିଭର୍ସିଟିରେ ସାଂସ୍କ୍ରିଟ ପଢୁଛି, +3 ଫାଇନାଲ ଇୟର ଚାଲିଛି ଏବେ।
ମୁଁ ତ ସେଇଥିପାଇଁ କହିଲି ହଷ୍ଟେଲରୁ ବୋଧେ ସିଧା ପଳେଇ ଆସିଛୁ ବୋଲି। ଆଁ?
ଘରୁ ଆସିଥିଲି, ଘରେ ଛୁଟିରେ ଥିଲି, ଘରୁ ଏବେ ଆସିଲି।
ଇଏ କନ୍ୟା ରତ୍ନଟିକୁ ଆପଣମାନେ ଚିହ୍ନି ପାରୁଛନ୍ତି? ଚିହ୍ନିଥାନ୍ତୁ। ଇଏ କିଏ କହିଲେ?
ଆପଣ ଚିହ୍ନି ପାରିବେନି, ମୁଁ କହିଦେଉଛି। କିଛି ସମୟ ପୂର୍ବରୁ ଆପଣମାନେ ସୁନ୍ଦର ଜନ୍ମ, ଆଜି ବାପାଙ୍କ ଜନ୍ମଦିନ ପାଇଁ କ'ଣ ସାଙ୍ଗରେ ନେଇକି ଆସିଛ ନା?
ଆଜ୍ଞା।
ଆଚ୍ଛା, ବାପାଙ୍କ ଜନ୍ମଦିନ ପାଇଁ ତମେ ବାପାଙ୍କୁ ଆଣିଛ ନା ବାପା ତମକୁ ନେଇକି ଆସିଛ?
କାଳିଆ ନେଇକି ଆସିଛି ସମସ୍ତଙ୍କୁ, ମୁଁ କାହାକୁ ଆଣିନି କି ବାପା କାହାକୁ ଆଣିନାହାନ୍ତି।
ଏଇ ଝିଅଟା ତ ବଡ଼ ଚାଲାକ ଅଛି, ଆଉ ଭଲ ଚାଲାକ ନୁହଁ, କାଳିଆ ନେଇକି ଆସିଛି ସମସ୍ତଙ୍କୁ, ଆଉ ଏଠି ବାପା କ'ଣ ଆଣିଲେ ଆଉ ମୁଁ କ'ଣ ଆଣିଲି? ଯାହା ହଉ, ଇଏ ଆପଣମାନଙ୍କର ଅତି ପ୍ରିୟ, ଯାହାକୁ ଆପଣମାନେ କୁହନ୍ତି ଶିବ ନନା, ଶିବପ୍ରସାଦ ଦାସ ଓରଫ ଶିବପ୍ରସାଦ ଦାସଙ୍କ ଇଏ କ'ଣ ଜ୍ୟେଷ୍ଠ କନ୍ୟା?
ଆଜ୍ଞା। ଆଜ୍ଞା।
କେତେ ଭାଇ କେତେ ଭଉଣୀ ତମେ?
ଗୋଟେ ଝିଅ ଗୋଟେ ପୁଅ। ମୁଁ ବଡ଼, ମୋ ତଳେ ସାନ ଭାଇ।
ଓହୋ, କନ୍ୟା ରତ୍ନଟି ଜ୍ୟେଷ୍ଠ, ସାନ ଭାଇଟି କ'ଣ ପଢୁଛି?
ସିଏ +2 ସରିଯାଇଛି, ଏବେ ଭୁବନେଶ୍ୱରରେ ଗୋଟେ ମଲ୍ଟିମିଡ଼ିଆ କୋର୍ସ କରୁଛି।
ମଲ୍ଟିମିଡ଼ିଆ କୋର୍ସ କରୁଛି। ତମେ କ'ଣ ଖାଲି, ତମେ କ'ଣ ଏଇ ବାପା ତ ମିଡ଼ିଆ ଲାଇନରେ ରହି ରହିକି ଯାହା ଯେମିତି ଇଏ କଲେ, ଆଉ ତମ ପୁଅ ମିଡ଼ିଆ ଲାଇନରେ, ଆଉ ତମେ କେମିତି ସାଂସ୍କ୍ରିଟ ଆଡ଼େ ପଳେଇଗଲ? ତମେ ସେଇ ମିଡ଼ିଆ ଲାଇନ ଆଡ଼େ କ'ଣ ପଳେଇବ ନା କ'ଣ? ନାଇଁ?
ନାଇଁ, ମୁଁ
ସାଂସ୍କ୍ରିଟ ରହିଲ, ତାପରେ କ'ଣ କରିବ? ଲେକ୍ଚରସିପ୍ କରିବ? ଏଇଆ ମିଡ଼ିଆ ଲାଇନଟା ଧରିଲନି, ଏକାଥରେ ତମ ପରିବାରଟା ମିଡ଼ିଆ ଫ୍ୟାମିଲି ହେଇଯାଇଥାନ୍ତା।
ସେଇଟା ମୁଁ ଭାବିନଥିଲି କେବେ ଏଇ ପୁରୀକି ଆସିକି ପଢ଼ିବି କି ହେଉଛି ସାଂସ୍କ୍ରିଟ ପଢ଼ିବି। ମୋର ଛୁଆବେଳୁ ଆଶା ଥିଲା ଗୋଟେ କମର୍ସ ପଢ଼ିବି ବୋଲି, ବ୍ୟାଙ୍କିଙ୍ଗ ଲାଇନରେ ଯିବାକୁ ଇଚ୍ଛା ଥିଲା। ଏମିତି ଗୋଟେ ନନା ମୋତେ କହିଲେ କି ପଢ଼ୁଛି, ଗୋଟେ ଫର୍ମ ପକେଇଦେ ଆଉ ସାଂସ୍କ୍ରିଟରେ, ଆଉ ମୁଁ କହିଲି ହଉ ପକେଇଦେବା ଦେଖିବା। ତାପରେ ଏଣ୍ଟ୍ରାନ୍ସ ଦେଲି ଆମ କଲେଜରେ। ଆଉ ମୁଁ ପୁରୀ ଯାଜପୁର ଘର, ପୁରୀକି ଆସିବି ଏତେ ବାଟ, ଏଗୁଡ଼ା କିଛି ଭାବି ବି ନଥିଲି।
ନାଇଁ, ତମ ଯାଜପୁରର ପରା କମ ସେ କମ 100ରୁ 40% ମିଳିବେ।
ମୁଁ ଭାବିନଥିଲି କେବେ ଏଇଠିକି ଆସିବି ବୋଲି, ମୁଁ ଭାବିନଥିଲି। ତାପରେ ଏମିତି ଏଣ୍ଟ୍ରାନ୍ସ ଦେଲି, ସେଠୁ ପାଇଲି ଯେତେବେଳେ, ବାପା ସେଠୁ କହିଲେ ପଢ଼ିବୁ? ମୁଁ କହିଲି ହଁ ଦିଅ, ଲେଖିଦିଅ ନା, ଯିବି। ଆଉ ତାପରେ ଆସିକି ରହିଲି, ରହିକି ପଢ଼ିଲି ପଢ଼ିଲି ବୋଲେ 2 ବର୍ଷ ତ ସରିଲା। ତାପରେ ପୁଣି ଏଣ୍ଟ୍ରାନ୍ସ ଦେଲି, ପୁଣି ଏଣ୍ଟ୍ରାନ୍ସ ଦେଲି। ମୁଁ କହିଲି ତାପରେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ନା, ଏଠି ନ ମିଳିବ ଆଉ କେଉଁଠି ମିଳିବ? ତାପରେ ସବୁବେଳେ ଜଗନ୍ନାଥ ଭାଇ ଡାକିବି, ନା ନା ପ୍ରଭୁ ସେଇ ପୁରୀରେ ପଢ଼ୁ, ପୁରୀରେ ରୁହ, ପୁରୀରେ ରୁହ, ଆଉ କେଉଁଠି ଯିବିନି। ତାପରେ ଏମିତି ଦିନେ ସକାଳୁ ଠାକୁରଙ୍କୁ ପୂଜା କରିକି ଆସିଲି, ମୋତେ ନୋଟିସ୍ ମିଳିଲା କି ପୁରୀରେ ହେଇଯାଇଛି ବୋଲି। ଆଉ ବହୁତ ଖୁସି ହେଲି, ବହୁତ ଖୁସି ହେଲି। ତାପରେ କାଳିଆ ପାଖକୁ ଆସିଲି, ମୁଁ କହିଲି ଆଉ 3 ବର୍ଷ 4 ବର୍ଷ ଏଇ ସାଙ୍ଗେ ଏଇଠି, ସିଏ 4 ବର୍ଷ ଇଏ 2 ବର୍ଷ, 6 ବର୍ଷ ଏଇ ସାଙ୍ଗେ ପୁରୀରେ।
6 ବର୍ଷ ନା ପୁରୀରେ। ଯାହା ତାଙ୍କର ଅତୁଲ ସାର୍ ଗୋଟେ ଭଲ କଥା କହିଥିଲେ, ଜିନିଷ ଅତୁଲ ସାର୍।
ଆଜ୍ଞା ଆଜ୍ଞା, ଅତୁଲ ସାର୍ ଥିଲେ।
ଅତୁଲ ନନ୍ଦ ଥିଲେ, ଏବେ ରିଟାୟାର୍ଡ କରିଗଲେଣି। ସାର୍ ଗୋଟେ ଭଲ କଥା କହିଥିଲେ, କହିଲେ ଭଦ୍ରମ ବାବୁ ଗୋଟେ କଥା, 10 ବର୍ଷ ଯଦି ସଦାଶିବର ଜଣେ କଣ୍ଟିନ୍ୟୁ କୋର୍ସ କରିଗଲା, ତା ଫ୍ୟୁଚର ପାଇଁ ଚିନ୍ତା କରିବା ଦରକାର ନାହିଁ, ତା ଫ୍ୟୁଚର ସେ ଆପେ ଗଢ଼ିପାରିବ। ଠିକ ନା ଭୁଲ?
ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ ଅନୁଭବ କରିଛ? ଆଉ ତମେ ବି ବାପାଙ୍କ ଭଳିଆ ଠକି ଦେଇ ଯାଇଛ, ଛୁପା ରୁସ୍ତମ ଆଜି ଧରା ପଡ଼ିଗଲ, କାରଣ ଏତେ ଦିନ ଏଠି ରହିଛନ୍ତି, ଦିନେ ଅନୁଭୂତି କହିଛନ୍ତି ଛୁପା ରୁସ୍ତମ। ହଁ, ତେବେ ଯାହା ବି ହଉ, କ'ଣ ଅନୁଭୂତି ଅଛି, ଗୋଟେ ଅନୁଭବର କଥା କୁହ, ସମସ୍ତେ ଚାହିଁଛନ୍ତି।
ଅନୁଭବ ତ ବହୁତ କିଛି ଅଛି, ସେ ତ ଅନୁଭବର ଠାକୁର, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଅନୁଭବ କଲେ ସିଏ ଆସିବ। ଆଉ ସେଥିରେ ପଢ଼ୁଥାଏ +2 ସେକେଣ୍ଡ ଇୟର ଟାଇମ୍ର ଗୋଟେ କଥା, ଫାଇନାଲ୍ ଏକ୍ଜାମ୍ ଥାଏ, 2.5 ମାସ ଜ୍ୱର ହେଇଗଲା ମୋତେ, ଟାଇଫଏଡ଼୍। 2.5 ମାସ ଜ୍ୱର ହେଇଗଲା ଟାଇଫଏଡ଼୍ରେ, ଆଉ ଟୋଟାଲ୍ ଘରକୁ ଯାଇପାରିଲିନି କି ଏଠି ଏତେ ଜୋର ଜ୍ୱର ଭଲ ହେଲାନି। ସବୁବେଳେ ଏଇପଟେ ଇଞ୍ଜେକ୍ସନ୍ ଦେବାକୁ ଯିବି ବଡ଼ ମେଡ଼ିକାଲ, ପୁଣି ଆସିବି ଏଇପଟେ ମନ୍ଦିରକୁ ଅନେଇକି ଯିବି, କାଳିଆକୁ ସବୁବେଳେ ଏଇଠୁ ଡାକିବି, ପ୍ରଭୁ ଦେହ ଖରାପ ହେଉଛି, କେହି ନାହାନ୍ତି, ବାପା ବୋଉ ନାହାନ୍ତି, ଭଲ କରିଦିଅ, ଏମିତି ସବୁ କହିକି ଯାଏ। ଆଉ ତାପରେ 2.5 ମାସ ପରେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଥାଏ, ମୁଁ ଏଇପଟେ ଗଲି, ଠାକୁରଙ୍କୁ ଦେଖିଲି, ଦେଖିକି କାନ୍ଦିକି ଗଲି, ମୋ ଦେହ କାହିଁ ଭଲ କରୁନ, 2.5 ମାସ ହେଲା ବହୁତ କଷ୍ଟ ପାଇଲିଣି, ପରୀକ୍ଷା ଦେଇପାରୁନି, ଏତେ ବାଟରେ ଆସିକି ରହିଲି, ଏମିତି କାନ୍ଦି କାନ୍ଦି ଯାଉଥାଏ। ତା ପରଦିନ ଏଇ ମନ୍ଦିରରେ ଜଣେ ପୂଜାରୀ, ସେ ତାଙ୍କ ଝିଅ ଯିଏ ମୋ ସାଙ୍ଗ, ସିଏ ଠାକୁରଙ୍କ ଗାଧୁଆ ପାଣି ମୋତେ ଆଣିକି ଦେଲେ। ତା ପରଦିନ ଆଣିକି ଦେଲେ, କହିଲେ ତୁ ଶ୍ରାବଣୀ ପିଇଦେ, ବାବା ଦେଇଛନ୍ତି, ଭଲ ହେଇଯିବ। ମୁଁ ସେଠୁ ଯେତେ ପିଇଲି, ମୋ ତଣ୍ଟି ପାଖରୁ ଦେହ ପୁରା ଥଣ୍ଡା ହେଇଗଲା ଆଉ ମୁଣ୍ଡ ପୁରା ଏମିତି ହେଇଗଲା। ତା ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଜ୍ୱର ହିଁ ମୋର ନାହିଁ। ସେଇ 2.5 ମାସ ଜ୍ୱର ଭିତରେ ସେଇଦିନ ଛାଡ଼ିଗଲା ମୋ ଜ୍ୱର ସବୁ, କାଳିଆ ନେଇଗଲା, କାଳିଆକୁ ଜ୍ୱର ହେଲା।
ଓହୋ, ତାପରେ ଅନବସର ହେଇଯାଇଥିଲା କି?
ଆଜ୍ଞା।
ଏ ସେଇଥିପାଇଁ ଆମମାନଙ୍କର ଏଇ ରୋଗ ବୈରାଗ ଭଲ କରି କରି ତାକୁ ଜ୍ୱର ହେଇଯାଉଛି। ଆଉ ଭାଗ୍ୟ ଭଲ ସେ ଏମିତି ଯାଇ ନେଇଗଲେ ଜ୍ୱର, ନହେଲେ ଟାଇଫଏଡ ଯାହା ହବ, ଝିଅ ଛୁଆ ଟାଇଫଏଡ ହେଲେ ଭାରି ସାବଧାନ ରହିବାକୁ ପଡ଼ିବ। ନହେଲେ ଦେଖୁନାହାନ୍ତି ଚୁଟି ତକ ସମ୍ଭାଳିକି ରଖିଛି, ନା ଟାଇଫଏଡ ଯାହାକୁ ହେଇଯିବ ସେ ପୁରା ଏକଦମ ଚୁଟି ପଳେଇବ। ଯାହା ହଉ ମହାପ୍ରଭୁ ବଡ଼ ଦୟା କରିଛନ୍ତି, ଭଲ ଅନୁଭୂତିଟିଏ ଯେ ତ ବାପା ତ ଶ୍ରାବଣ ମାସରେ ଆଜି ବାପାଙ୍କର ଜନ୍ମଦିନ, ଆଉ ସିଏ ଶ୍ରାବଣ ମାସ ଶିବଙ୍କ ମାସ, ତେଣୁ ତାଙ୍କ ନାଁ ତାଙ୍କ ବାପା ମା ରଖିଦେଲେ ଶିବ ପ୍ରସାଦ। ତମ ବାପା ଶ୍ରାବଣୀ ରଖିଲେ, ତମେ କ'ଣ ସେଇ ଶ୍ରାବଣରେ ଜନ୍ମ ନା?
ମୋର ଆଶ୍ୱିନ ମାସ ରାଧାଷ୍ଟମୀରେ ମୁଁ ଜନ୍ମ।
ଓ, ତମେ ରାଧାଷ୍ଟମୀରେ ଜନ୍ମ, ଆଉ ଭଲ କଥା। ଆଉ ହଉ, କ'ଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ପ୍ରାର୍ଥନା କି ସମସ୍ତେ ସବୁ ସେଇ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅ, ସେଇ ସବୁ, ଆଉ କିଛି ଦୁନିଆର କିଛି ବି ନାହିଁ, ସେଇ ଏକା, ଆଉ କିଛି ନାହିଁ। ମୁଁ କେବଳ ଛୁଆବେଳୁ ହିଁ ସେଇ ଜଗନ୍ନାଥଙ୍କୁ ଜାଣିଛି, ଆଉ ଏମିତି ସେଇ ଠାକୁରଙ୍କ ପାଖରେ ହିଁ ରହିଲି। ଆଉ
ବାପା ତମର ଏମିତି ଗୀତ ବୋଲନ୍ତି, ସେ ହାରମୋନିୟମଟା ଧରିକି ବସିଲେ ଯଦି ଆରମ୍ଭ କରିଦେବେ, କିଏ କୁଆଡ଼େ ଥିବ, ଏ ଗୋଟେ କାନରେ ବାଜିଗଲା, ସେ ପଳେଇ ଆସନ୍ତି। ତମେ ସେମିତି କିଛି କଳା ତମେ ରଖିଛ ନା ପୁଅ ରଖିଛ? ତମେ ସେମିତି ଗୀତ ଫୀତ କେତେବେଳେ ବୋଲାବୁଲି କର?
ସ୍କୁଲରେ ଗାଉଥିଲି, ଆଉ କଲେଜରେ ଏମିତି ଗାଏ।
କଲେଜରେ ଗାଅ? ଗାଅଟି ଦେଖିଲେ ଟିକେ ଟିକେ ଗାଏ। ଯାହା ବାପ ଚଢେଇ ଗୋଡ଼ା ତା ପୁଅ ତା ପିଲା ଥୋଡ଼ା ଥୋଡ଼ା। ହଉ, ଟିକେ ଥୋଡ଼ା ଥୋଡ଼ା ହେଲେ ଗୋଟେ ପଦ ଟିକେ ଶୁଣେଇବ ନା ନାହିଁ? ତମ ଇଚ୍ଛା, ଏ କିଛି ବାଧ୍ୟ ବାଧ୍ୟ, ଯେହେତୁ ବାପାଙ୍କର ପୁରା ସମସ୍ତ ପରିଚିତ, ଗୋଟେ ପଦ କ'ଣ ଆସୁଛି ଶୁଣେଇଲ।
ସେଇ ଜଗନ୍ନାଥଙ୍କର ପ୍ରତିଦିନ ଯୋଉ ହଉଛି ଗୀତ ଜଗନ୍ନାଥ ଅଷ୍ଟକମ, ସେଥିରୁ ପଦେ ଗାଇବି।
ହଁ, ପଦେ ଗାଅ।
ଓ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସୁନ୍ଦର ଶ୍ଲୋକଟିଏ ଜଗନ୍ନାଥ ଅଷ୍ଟକର, କିନ୍ତୁ ତମେ ଯେହେତୁ ସଂସ୍କୃତ କଲେଜରେ ପଢୁଛ ଭଲ ଭାବରେ ଦେଖିବ, ବୁଝିପାରିଲ? ଆଉ ଆଗକୁ କହିବିନି, କାରଣ ତମେ ପଢୁଛ ବୋଲି, ନହେଲେ ଅନ୍ୟମାନେ କିଏ ହେଲା କିଛି ନାହିଁ। କାରଣ ପ୍ରଥମ କଥା ସାଂସ୍କ୍ରିଟରେ ଯଦି ଏଇ କଥା ତିରୁପତିରେ ପଢିବ ସେ ଶୁଣିବନି। କାରଣ କ'ଣ ଏଠି କହିଲ, କ'ଣ ହେଲା ଜାଣିଛ? କୋଉଟା କହିଲ, ମନେ ପକେଇଲ ପ୍ରଥମଟା? କଦାଚିତ
କଦାଚିତ କାଳନ୍ଦୀ।
କାଲିନ୍ଦୀ ଆସିବ, କରେକ୍ଟ। ତାପରେ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶା, ଅର୍ଥ କାହିଁକି ନା ଏଠି ସୁରପତି ହେଲେ କେବଳ ଦେବତା ମାନଙ୍କର ପତି ନୁହଁ, କାରଣ ଦେବତା ମାନେ ଯୋଉ ଭୁଲ ଠିକ କରନ୍ତି ସୁଧାରିବା ପାଇଁ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରନ୍ତି। କାରଣ ଆକୁ ଅତି ଡିପଲି ଯିବାକୁ ଏମିତି ନର୍ମାଲରେ କିଛି ଅସୁବିଧା ନାହିଁ। ତେଣୁକରି ଯେତେବେଳେ ଆମେ ସଂସ୍କୃତ ଶବ୍ଦର ଳ ଗୋଟେ ସଂସ୍କୃତରେ ନାହିଁ, ଯାହାକି ଲ ଉଚ୍ଚାରଣ ହୁଏ, ଏଗୁଡ଼ିକ ଦେଖିଲେ, କାରଣ ତମେ ଯେହେତୁ ଆଗକୁ ଏସବୁ ପିଜି ଚାଲିଛି, ଆଉ ଆଗକୁ ତିରୁପତି ଏଗୁଡ଼ିକ ସବୁ ଯେତେବେଳେ ଯିବ, ତମକୁ ହୁଏତ ମାନେ ମୁଁ କହିଲି ବୋଲି କିଛି ଖରାପ ହଉନ?
ନାଇଁ, ମଣିଷ ମାତ୍ର କି ଭୁଲ, ଭୁଲଟା ଧରିଲେ ହିଁ ମଣିଷ।
ଯଦି ଆମେ ନ କହିବୁ ସେ ଜିନିଷଟା ମନେ ରହିବନି, କାରଣ ବଡ଼ମାନଙ୍କର କାମ ହଉଛି ପିଲାମାନଙ୍କୁ ଟିକେ ଶିଖାଇବା। କାରଣ ବଡ଼ମାନେ ଓଲଟା ଚାଲନ୍ତି, ପିଲାଙ୍କୁ ସିଧା ଚଲାନ୍ତି। ଆପଣ ଦେଖିବେ ମା ଯେତେବେଳେ ଛୁଆକୁ ତାର ଚଲଉଥିବ, କେମିତି ଚଲଉଥିବ? ଛୁଆ ଆସୁଥିବ, ମା ଓଲଟା ଚାଲୁଥିବ, ପଛକୁ ଚାଲୁଥିବ। ମା କଣ ଓଲଟା କି ନା? ସିଏ ନିଜେ ଓଲଟା ଚାଲିଥାଏ ପିଲାଙ୍କୁ ସିଧା ଶିଖେଇବା ପାଇଁ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ, ତମେ ସୁନ୍ଦର ଶ୍ଲୋକଟିଏ ପଢିଲ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ତମେ କେତେବେଳେ କେମିତି ଦେଖିବାକୁ ପାଅ ନା ଘରକୁ ଗଲେ ଦେଖ?
ଏଠି ତ କଲେଜରେ କିଛି ନାହିଁ, ଘରକୁ ଯେତେବେଳେ ଛୁଟିରେ ଯାଏ ବସିଥିବି ଯେତେବେଳେ ସବୁବେଳେ ଓଡ଼ିଆ ଚ୍ୟାନେଲ ତ ଆମର ବାବାଙ୍କର ଯେତେବେଳେ ହରିବଂଶ ଲଗାଇଥିବ, ଆଉ ତାପରେ ଏମିତି ଲଗେଇ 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 ଜଗନ୍ନାଥ ଟିଭି ଲଗେଇ ଦେଇଥିବି, ଏମିତି ଭକ୍ତଙ୍କ ଅନୁଭୂତି ଆଉ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଏମିତି ଯେତେବେଳେ ଟାଇମ୍ ପାଏ ଦେଖେ।
ନିଶ୍ଚିତ ଭାବରେ, କାରଣ ଆମର ପାଠ ବିଦ୍ୟା ଅଟଇ ମହାଧନ। ଆମେ ବିଦ୍ୟା ନଦହସ ବିଦ୍ୟା, ବିଦ୍ୟା ଘର୍ଷଣ କୃଷି କର୍ଷଣ। ବିଦ୍ୟା ସହିତ ଆମେ ଯେତେ ମାଜି ହବା ସେ ଆମକୁ ସେତେ ଭଲ ଲାଗିବ। ଆଉ ଯଦି ବିଦ୍ୟାକୁ ଆମେ କୌଣସି କାରଣରୁ ଟିକେ ହାତ ଛଡ଼ା କରିଦେବା, ସେ ଆମକୁ ଡରେଇବ। କାରଣ ଯୋଉ ଚାପ୍ଟର ଆମେ ପଢିଥିବା 8 ଦିନ ତଳେ, ଆଉ ଥରେ ଯଦି ଟିକେ ନ ଦେଖିବା ସିଏ ମନେ ରହିବନି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ନିଜର ଅନୁଭୂତି କହିବା। ଝିଅଟିକୁ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ବାପାଙ୍କ ସାଙ୍ଗେ ଆସିଛି, ଆଗକୁ ଆଗକୁ କେମିତି ଭଲ ଶିକ୍ଷା ଦୀକ୍ଷାରେ ଆଉ ସମସ୍ତଙ୍କୁ ସେ ଉଚିତ ଶିକ୍ଷା ଦେବା, ଭଲ ମଣିଷ କରି, କାରଣ ସେ ଆଗକୁ ଗୋଟେ ମଣିଷ ଗଢ଼ା କମ୍ପାନୀ ଚାକିରି କରିବ ନାଇଁ କି?
କାଳିଆ ଇଚ୍ଛା।
ନା, ନିଶ୍ଚିତ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ସବୁ କ'ଣ କି, ଏମାନେ ମଣିଷ ଗଢ଼ନ୍ତି। କୁମ୍ଭାର ହାଣ୍ଡି ମାଠିଆ ଗଢ଼େ, କିନ୍ତୁ ଏମାନେ ଟିଚର ମାନେ, ଏମାନେ ଲେକ୍ଚର ମାନେ, ଏମାନେ ମଣିଷ ଗଢ଼ନ୍ତି। ମଣିଷକୁ କେମିତି ମଣିଷ କରି ଗଢ଼ାଯାଏ ଇଏ ସେଇମାନେ କରୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଭକ୍ତମାନେ ଆଶୀର୍ବାଦ କରିସାରିଲେଣି, କ'ଣ କହିବ?
ସେଇଭଳିଆ ଆଶୀର୍ବାଦ କରନ୍ତୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଥାଉ।
ଏତିକି।
ହଉ, ତମକୁ ଆଉ ବେଶ ସମୟ ଠିଆ କରିବିନି। ତମେ ବାପ ଝିଅ ଆଜି ମୋର ଅଧଘଣ୍ଟେ ନେଇ ସାରିଲଣି ଅନୁଭୂତି ମିଶିକିରି। ହଉ ହେଲା, ବହୁତ ବହୁତ ଧନ୍ୟବାଦ। ନାହିଁ ତ ବାପାଙ୍କୁ ତ ଛାଡ଼ିବାକୁ ମନ ହଉନଥିଲା, ଆଉ ଭକ୍ତ ଅଛନ୍ତି। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ତମକୁ କ'ଣ ବା ଦେଇପାରିବୁ? ତମେ ଏ ପଞ୍ଜିକାଟି ରଖ, ଏଥିରେ କେତେ ଗୁଡ଼େ ଫେଷ୍ଟିଭାଲ ଅଛି, ଆଉ ତା ଭିତରେ ଚକା ଆଖି ଟିକେ ଟିକେ ଦେଖୁଥିବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, ନା କହିବେ?
ଅଜୟ କୁମାର ନାୟକ, ମାହାଙ୍ଗା।
ଅଜୟ କୁମାର ନାୟକ, ମାହାଙ୍ଗା। ସାର୍, କ'ଣ ରହିଛି ଅନୁଭୂତି?
ସାର୍, 22 ମସିହା ଇନ୍ଦୁ ପୂର୍ଣ୍ଣମୀ ଦିନ ଆମେ ସବୁଦିନ ଫୁଲ ତୋଳି ଠାକୁରଙ୍କୁ ଦଉ। ଗାଁରେ ଆମର ସେ ଗୋଟେ ବଗଲା ମନ୍ଦିର ଅଛି, ମଙ୍ଗଳାରେ ସେ ଗୋଟେ ହାର କରି ଦଉ। ସେଦିନ ମୁଁ ସେଦିନ ଫୁଲ ତୋଳିକି ମୋ ଛାତି ଗୁଡ଼ା କ'ଣ ମାଇଲା, ସେଠୁ ଏତେ ପେନ୍ ହେଲା, ମୁଁ କହିଲି ବୋଧେ ଆଜି ଚାଲିଯିବି। ଆଉ ମୁଁ କହିଲି ଚାଲିଯିବା ପୂର୍ବରୁ ଭଗବାନ ନାଁଟା ନେଇଯିବା। ସେଇଠୁ ମାନେ ବାଡ଼ି ଫୁଲ ପାଚିଆ ସହିତ ପକେଇ ଦେଇକି ପଳେଇଗଲି ଘରକୁ। ଘରେ ଜଗନ୍ନାଥଙ୍କ ଫଟୋରେ ବସିକି ତାଙ୍କ ନାମ କୀର୍ତ୍ତନ କଲି। ଏମିତି ପେନ୍ ହେଉଥାଏ ସାର୍, ଏମିତି ପେନ୍ ହେଉଥାଏ। ମୁଁ ଭାବିଲି ଆଜି ମରିଯିବ। ମୁଁ କହିଲି ମରିଯିବା ପୂର୍ବରୁ ତୁଣ୍ଡରେ ନାଁଟା ଥାଉ। ସେମିତି କଷ୍ଟ ହେଉଥାଏ, ଏ ହାତ ଧରିକି ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଥାଏ। ହଠାତ୍ ପୁଅ କହିଲା, ବାପା କୁଆଡ଼େ ଗଲେ, ଫୁଲ ତୋଳି କୁଆଡ଼େ ପଳେଇଗଲେ। ସେ ଦୌଡ଼ିକି ଆସି ଦେଖିଲା ମୁଁ ଘରେ ବସିକି ଛାତି ପେନ୍ ହେଉଛି। କ'ଣ ବାପା କହୁଛି? ମୋ ଛାତି ପେନ୍ ହେଉଛି। ନା, ମୋର ଗ୍ୟାସ୍ ହେଇଯାଉ। ଗୋଟେ ଗ୍ୟାସ୍ ବଟି ଆଣି ଦେଲା ମୋତେ। ତାପରେ ଖାଇଲା ପରେ ଥପ୍ କିନି ରହିଗଲା। ରହିଗଲା ପରେ ଗଲା, ସେଠୁ କହିଲା କ'ଣ କହିଲା ମେଡ଼ିକାଲ। କହିଲା ମେଡ଼ିକାଲ କ'ଣ ଯିବା, ମୋ ତ ମାନେ ହେଇଗଲାଣି, ଆଉ ଦେଖିବା କ'ଣ ହେଉଛି। ଠିକ୍ ସନ୍ଧ୍ୟା 6ଟା ପୁଣି ବାହାରିଲା, ବାନ୍ତି ଫାନ୍ତି ବାହାରିଲା। ପୁଣି ସେ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକି ସବୁ ସିଟି ହସ୍ପିଟାଲ ଗଲି। ସିଟି ହସ୍ପିଟାଲ ଡକ୍ଟର ଦେଖିଲେ ବ୍ଲଡ଼ ପ୍ରେସର 0। କହିଲେ କେମିତି ଆସିଲ? ମୁଁ କହିଲି ପ୍ରଭୁଙ୍କୁ ଡାକି ଆସୁଛି। ଆଉ ବ୍ଲଡ଼ ପ୍ରେସର କେତେ ଆମର ସେତେ 70 ବାଇ କେତେ 40 ନା କେତେ ହେଇଥିଲା, 30, ପୁରା ଲୋ ପ୍ରେସର ହେଇଗଲା। କହିଲେ ତୁମେ କେମିତି ଆସିଲ? ମୁଁ କହିଲି ପ୍ରଭୁଙ୍କୁ ଡାକି ଆସୁଛି, ଯାହା ହେବ ଦେଖାଯିବ। ମୁଁ ଇନ୍ଦୁ ପୂର୍ଣ୍ଣିମା ବର୍ଷା ଟୋପା ଟୋପା ପକାଉଛି। ସେଇଠୁ କହିଲେ ତୁମେ ECG କର। ସିଟି ହସ୍ପିଟାଲ ECG ନାହିଁ। ସେଇଠୁ କହିଲା ଗୋଟେ କ'ଣ କରିବ? ମୁଁ କହିଲି, ପୁଅ କହିଲା ଚାଲ ପ୍ରାଇଭେଟ୍। ମୁଁ କହିଲି ପ୍ରାଇଭେଟ୍ ନାହିଁ, ବଡ଼ ମେଡ଼ିକାଲ ପଳେଇବା, ଏମର୍ଜେନ୍ସି ଦେଖେଇଲୁ। ଗୋଟେ ଗେଡ଼ା ହେଇକି କାଳିଆ ହେଇକି ଲୋକ ଡକ୍ଟର ଥିଲେ, ସେ କ'ଣ କେମିତି ଜାଣିଲେ, ମୋତେ ଘୋଷାଡ଼ି ନେଇଗଲେ। ବହୁତ ଲୋକ ଠିଆ ହେଇଛନ୍ତି ଲାଇନ୍ରେ, ମୋତେ ଦେଖିଲେ, ସେ ମୋତେ ଘୋଷାଡ଼ି ନେଇଗଲେ। ଘୋଷାଡ଼ି ନେଇ ତା ଟେଷ୍ଟ ଫେଷ୍ଟ କରି ଦେଖିଲେ, କହିଲେ ମଉସା ତୁମ ECG କଲେ, କହିଲେ ତୁମର ଏମିତି ଷ୍ଟ୍ରୋକ୍ ମାରିଛି, ଟିକେ ମାତ୍ର କଣା ହେଇ ସୋରିଷ ଭଳିଆ, ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ତୁମେ ଗୋଟେ କାମ କର, ଯାଅ ଗୋଟେ ତାପରେ ଟ୍ରିଟମେଣ୍ଟ ଚଲେଇଲେ। ଆଉ କ'ଣ, ଟ୍ରିଟମେଣ୍ଟ ପରେ ବିନା ପଇସାରେ ତ ଭଲ ହେଲି। ଆଉ ଏଇଆ।
କେବେର ଘଟଣା ଇଏ?
22 ମସିହା ଇନ୍ଦୁ ପୂର୍ଣ୍ଣମୀ ଦିନ।
ଏଇ 2022 ଇନ୍ଦୁ ପୂର୍ଣ୍ଣିମା, ମାନେ ଭାଦ୍ରବ ପୂର୍ଣ୍ଣିମା ନାଇଁ କି? ଯାହା ହଉ, ଭାଗବତ ପୂର୍ଣ୍ଣିମା ପୁଣି ସେଦିନ। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଏବେ ଆଉ କିଛି ସେମିତି କୌଣସି ପ୍ରକାର
ପରଦିନ ଟିକେ ଏଇଟା କ'ଣ ବିନ୍ଧାବିନ୍ଧି କଲା। ମୁଁ ସେଇଠୁ ପୁଣି ଡକ୍ଟର କତିକି ଗଲି। ଡକ୍ଟର କାଲି ଯାଇଥିଲି ଡକ୍ଟର କତିକି, ଦେଖେଇଲି, କହିଲେ ନାଇଁ ନାଇଁ, କିଛି ନାହିଁ, ସେ ଟିକେ ମେଡ଼ିସିନଟା ଟିକେ ହାଇ ହେଇଛି ତ ସେ ମେଡ଼ିସିନ ଲୋ କରିଦେଲେ।
ତାହେଲେ ମେଡିସିନ ହେଇଯାଇଛି। ଆଜି ଯାଇକି ଟିକେ ଗରୁଡ଼ ସ୍ତମ୍ଭ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
କରିସାରିଲେଣି ଆଜ୍ଞା।
ହଁ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ମୁଣ୍ଡିଆ ଟିକେ ମାରିକି ଯାଆନ୍ତୁ, ଆଉ କିଛି ହବନି। ମହାପ୍ରଭୁ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ପ୍ରଭୁଙ୍କୁ ଡାକ, ପ୍ରଭୁ ସମସ୍ତଙ୍କ ମଙ୍ଗଳ କରିବେ, ସବୁ ବିପଦ ଉଦ୍ଧାର କରିବେ। ପ୍ରଭୁଙ୍କ ବିନା ଗତି ନାହିଁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଚ୍ୟାନେଲ ଦେଖ, ମାନେ ଟାଇମ୍ ଅନୁଯାୟୀ ଭାଗବତ ଦେଖିବି 6ଟା ବେଳେ, 5ଟାରୁ 5:30ରୁ 6 ଭାଗବତ, 5ରୁ 6:30 ଭଜନ ଧାରା, ତାପରେ ପୁଣି ଜଗନ୍ନାଥ ଚ୍ୟାନେଲ ଯିବି, ତାପରେ ପୁଣି ହରିବାବୁଙ୍କର ଦେଖିବି ହରିବଂଶ। ଏମିତି ଟାଇମ୍ ଅନୁଯାୟୀ ମୁଁ ତାକୁ ଚେଞ୍ଜ କରି ଚ୍ୟାନେଲ ଦେଖେ। ସବୁବେଳେ ତ ଦେଖେନି, ଏମିତି ଚ୍ୟାନେଲ।
ନିଶ୍ଚିତ, ଆମର ସବୁ ସେ ଚାରିଟା ଯାକ ଆମର।
ସେଇ ସିଦ୍ଧାର୍ଥ ଗୋଲ, ସିଦ୍ଧାର୍ଥ ଭକ୍ତି, ସେ ତା ଭିତରେ ସବୁ ଅଛି।
ହଉ, ଆମେ ଜେଜେ ଟିକେ ଆମକୁ ମନେ ରଖିଥିବେ। ଆଉ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଅନୁଭୂତିଟା କେବେ ଛାଡ଼େ ନା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ମସନ୍ମିତା ସାମଲ। ମସନ୍ମିତା ସାମଲ, ଘର ବମକୁରା।
ଭଲ ନାଁଟିଏ। କ'ଣ କହିଲେ ଆଉ ଥରେ କହିଲେ?
ମସନ୍ମିତା ସାମଲ।
ମସନ୍ମିତା, ଇଏ ଗୋଟେ ଭଲ ନାଁଟିଏ, ମସନ୍ମିତା ସାମଲ। ଆଚ୍ଛା ହଉ, କୋଉଟା ଭଦ୍ରକରୁ? କ'ଣ ଅନୁଭୂତି ଅଛି?
ମୋର ତ ବହୁତ କିଛି ଅନୁଭୂତି ଅଛି। ମୋ ଛୋଟବେଳୁ ମୁଁ ଜଗନ୍ନାଥଙ୍କ ସହିତ ଜଡ଼ିତ। ମୁଁ ମୋର ପିଲାବେଳୁ, ମୋର ଛୋଟବେଳୁ ପୁରା 8-9 ବର୍ଷରୁ ମୁଁ ମୋ ବୁଢ଼ୀ ମା ଯେତେବେଳେ ଥିଲେ, ବଞ୍ଚିଥିଲେ, ତାଙ୍କ ସହିତ ପ୍ରତି କାର୍ତ୍ତିକ ମାସ ମୁଁ ହବିଷ ପୂର୍ଣ୍ଣମୀରେ ଆସୁଥିଲି। ଆଉ ତାପରେ ଦୀର୍ଘ ବୁଢ଼ୀ ମା ଯେତେବେଳେ ଚାଲିଗଲେ, ସେଠି 2000 ମସିହାରୁ ମୋର 2000 7 ମସିହା ପର୍ଯ୍ୟନ୍ତ ମୋର ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ମୋତେ ସୁଯୋଗ ମିଳିନଥିଲା। ତାପରେ 2008 ମୋର ମ୍ୟାରେଜ୍ ହେଲା। 2009ରେ ମୋର ବହୁତ ବଡ଼ ପେଟରେ ଟ୍ୟୁମରଟିଏ ହେଇଥିଲା। ଟ୍ୟୁମରଟେ ହେଇଥିଲା। ମ୍ୟାରେଜ୍ ପରେ ମୋର ପରିବାର, ଶାଶୁଘର ସମସ୍ତେ ଗୋଟେ ପିଲାଟିଏ ପାଇଁ ସମସ୍ତେ ମାନେ ଦୁଃଖରେ ମ୍ରିୟମାଣ ହେଇପାରୁଥିଲେ। ବାହାଘରର 7 ବର୍ଷ 8 ବର୍ଷ ବିତିଗଲା ପରେ ବି ମୁଁ ପିଲାଟିର ମୁହଁ ଦେଖିବାକୁ ପାଇନଥିଲି। ଯାହା ହଉ, ଏଇ ଜଗନ୍ନାଥଙ୍କ ଆଶୀର୍ବାଦ ବଳରେ ତାଙ୍କ ଗରୁଡ଼ ପାଣିରେ ଗାଧେଇବା ପରେ ମୁଁ ଚେନ୍ନାଇରେ ମୋ ସ୍ୱାମୀ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ମୁଁ ସେଇଠି ଜଗନ୍ନାଥଙ୍କ ନାମ ନେଇ ତାଙ୍କ ଇଏ ହେଲା ପରେ, ଡକ୍ଟର ଟିକେ ଅପରେସନ୍ କରିସାରିଲା ପରେ ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଗୋଟେ କନ୍ୟାରତ୍ନଟିଏ ମୁଁ ପାଇଲି, ତାଙ୍କୁ ସମର୍ପିତ କଲି। ସେ ଝିଅ ଆଜି 10 ବର୍ଷରେ ପରିଣତ ହେଲାଣି। ମୋ ଝିଅ ବି ସେ ଜଗନ୍ନାଥଙ୍କୁ ଭାଇ ବୋଲି ସମର୍ପଣ କରିଛି। ମୋର ଆଉ ପିଲାପିଲି ହେବାର ନାହିଁ। ତେଣୁକରି ମୁଁ ପ୍ରତି ବର୍ଷ ବର୍ଷରେ 2 ବାର କି 3 ବାର ମୋତେ ଜଗନ୍ନାଥ ଧାମକୁ ମୋତେ ମହାପ୍ରଭୁ ଟାଣି ଆଣନ୍ତି।
ପ୍ରତି ବର୍ଷରେ ଥରେ, ଦୁଇଥର, ତିନିଥର ମହାପ୍ରଭୁ ଟାଣି ଆଣନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ଏ ମାଧ୍ୟମରେ ବିଶ୍ୱର ସମସ୍ତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଟିକେ ଆଡ଼ିକି ଆସିବେ। ହଁ, ନା କହିବେ?
ଶରତଚନ୍ଦ୍ର ପାଢ଼ୀ, ପିତା ଗଣପତି ପାଢ଼ୀ, ଶେରଗଡ଼, ଗଞ୍ଜାମ।
ଶେରଗଡ଼, ଶେରଗଡ଼। ଏ ଦିଟା ଶେର ଅଛନ୍ତି ବା ଏଇଠି ଆମ ସିଂହଦ୍ୱାରରେ। ଦିଟା ଶେର ନାହାନ୍ତି? ଆଉ ସେ ଶେରଗଡ଼ ଆଉ କ'ଣ?
ସେ ଶେର ଭଳିଆ କେହି ହେଇପାରିବନି ନା, ସେ ତ ସର୍ବଶ୍ରେଷ୍ଠ ଶେର ନା।
ଆପଣଙ୍କର ଗଡ଼ ବି ଶେରଗଡ଼ ଆଉ ସିଂହଗଡ଼ ଆଉ କ'ଣ। ଆଚ୍ଛା ହଉ, ପାଢ଼ୀ ଆଜ୍ଞା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଦେଖନ୍ତୁ ସାର୍, ମୁଁ ବି ଗୋଟେ ଆମର ବି ଶେରଗଡ଼, ସେ ଗାଁରେ ବି ଗୋଟେ ଯାତ୍ରା ହୁଏ, ରଥଯାତ୍ରା ବର୍ଷକୁ ଥରେ। ସେଇଠି ବି ମୋର ବାପା ଅମଳରୁ ଆମେ ବି ପହଣ୍ଡିଆ ହିସାବରେ ଯାଉଛୁ। ହଠାତ୍ ମୋ ବାପାଙ୍କର ଦେହ ଅସୁସ୍ଥ ହେଇଗଲା, କ୍ୟାନ୍ସର ରୋଗରେ ପୀଡ଼ିତ ହେଇଗଲେ। ଦୁଃଖ ଆଜ୍ଞା, ବହୁତ ଦୁଃଖ ହେଲା ଆଜ୍ଞା। ଭଗବାନ ଡାକିଲି, କେମିତି ବଞ୍ଚ ପ୍ରଭୁ, ଏଥିରୁ ତ ଉଦ୍ଧାର ହେବା ପାଇଁ କିଛି ତମ ଛଡ଼ା କିଏ ନାହିଁ। ହଠାତ୍ ଗୁଣ୍ଡିଚା ରଥଯାତ୍ରା ହେବାକୁ ଅଛି। ରାତିରେ ବାପା ମୋତେ କହିଲେ, ଏଥର ମୁଁ ପହଣ୍ଡି ପାଇଁ ଯାଇପାରିନି, ମହାପ୍ରଭୁଙ୍କ କାମ ବନ୍ଦ କରନ୍ତୁ, ତୁ ଯିବୁ ନିଶ୍ଚୟ ଭାବେ। ଆଉ ମହାପ୍ରଭୁଙ୍କର ବି ଗୀତ ଟିକେ ଭଜନ ମୋ ବାପା ଗାଆନ୍ତି। ମୁଁ କହିଲି, ବାବା ତମେ ନନା ତମେ ଯାଅ, ମୁଁ ଆଉ ଯାଇପାରିବିନି, ମୋତେ ଭଲ ଲାଗେ। ଦୁଃଖରେ କହିଲି, କିନ୍ତୁ ଆଗରୁ ବି ମୁଁ ଭକ୍ତ ଅଛି, ମୋର ବି ଭକ୍ତିଭାବ ଅଛି। ଦୁଃଖ ଲାଗିଲା, ବାପାଙ୍କର ଏମିତି ହେଲା, ମୋ ବାପା ଏମିତି ହେଇଗଲେ କ'ଣ କରିବୁ, ଆମ ଘର ଭାଙ୍ଗିଗଲା। ବହୁତ ଦୁଃଖ ରହିଲା ପରେ ବାପା କହିଲେ, ହଉ ଠିକ୍ ଅଛି, ତୋର ଇଚ୍ଛା। ଏମିତି କହିବା ପରେ ସାର୍ ସକାଳୁ ଆମର ପହଣ୍ଡି ବିଜେ ହେବେ ସବୁ। ଗୋଟେ ହାଫ୍ କିଲୋମିଟର ଆମ ଘରଠୁ ମନ୍ଦିର, ହାଫ୍ କିଲୋମିଟର ଗୋଟେ ମନ୍ଦିର ଅଛି। ସେଇଠି ମୁଁ ହଠାତ୍ ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଛି ସାର୍। ହଠାତ୍ ମୋ ଆଗରେ ଆଗରେ କିଏ ଯାଉଛନ୍ତି, ମୁଁ ଧାଉଁଛି ତା ଆଗରେ। ପହଣ୍ଡି ବିଜେ ହେଲେଣି, ଶଙ୍ଖ ହୁଳହୁଳି ସବୁ ସାଉଣ୍ଡ ଶୁଭିଲାଣି ସାର୍। ମୁଁ ଇତସ୍ତ ଭାବରେ କଛା ବି ମୋତେ ଭଲ ମାରି ଆସେନି, ନୂଆ ନୂଆ ପହଣ୍ଡି କରେ, ହାଫ୍ କଛା ମାରି ଚାଲିଲି। ଆଗ ଦେଖିଲି କିଏ, ମୁଁ ଦେଖିଲି ବାପା ଭଳିଆ ଲାଗିଲେ ମୋର। ତା ଆଗରେ କିଏ କଳା ଲୋକ, ଆଖି ଢଲା ଢଲା, କିଏ ହେଉଛନ୍ତି, ଆସେ ଆସେ। ବଳଭଦ୍ର ଆଶ୍ଚର୍ଯ୍ୟ ହେବେ ସାର୍। ଗୋଟେ ବଡ଼ ଅନୁଭୂତି ମୋର ଅଛି। ବଡ଼ ଠାକୁର ପହଣ୍ଡି ହେଇଯାଇଥିଲେ, ରଥ ସାମ୍ନା ପଳେଇ ଆସିଥିଲେ, ସୁଭଦ୍ରା ମା ପଳେଇ ଆସିଥିଲେ, ଜଗନ୍ନାଥ ମହାପ୍ରଭୁ ଆସିନାହାନ୍ତି। ମୁଁ ବି ବହୁତ ବର୍ଷ ସାରା ଡାକେ, ମୁଁ ପ୍ରଭୁ ତମକୁ ଟିକେ କୁଣ୍ଢେଇକି ଧରିବି, ପହଣ୍ଡି କରି ମୋର ସୌଭାଗ୍ୟ ଦିଅ। ଆଜି ସେ ଭାଗ୍ୟ ଦେଇଛନ୍ତି। ବାପା ଏମିତି କରିବା ପରେ ଗୋଟେ ବର୍ଷେ ବଞ୍ଚିଗଲେ, ଦେଢ଼ ବର୍ଷ ବଞ୍ଚିଗଲେ ସାର୍। ସେ ପଳେଇଲା ପରେ ବହୁତ ଦୁଃଖ ଲାଗିଲା। କିନ୍ତୁ ହଠାତ୍ ଆସିଲା ବେଳେ ଘରୁ ଆସିଲି। ଘରୁ ଆସିଲା ପରେ ବାପା ମୋର ଏମିତି ଖାଉଛନ୍ତି ସାର୍। ବାପା ଖାଇନ ନନା, କ'ଣ ଖାଇନ, ଭୋକ ଲାଗିବନି, କ'ଣ ଏମିତି କରୁଛ? ନା ମୋତେ ସେ ଖାଇବାକୁ ଦେଉଛନ୍ତି, ପେଟ ପୁରି ଯାଇଛି, ଭୋକ ନାହିଁ, ମୁଁ ଭୋକ ଲାଗୁନି ଟୋଟାଲ। ବାପ କିଏ ଦେଉଛନ୍ତି? ସେଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆରେ ସବୁଦିନ ମୁଁ ଡାକୁଛି, କିଛି ହବନି ବାବା। ଦେଢ଼ ବର୍ଷ ବଞ୍ଚିଲେ, ସବୁଠୁ ଦୁଃଖ ମୁଁ ଆଜି ତାଙ୍କର କଥା ରଖିପାରିଛି। ସେ କହିଥିଲେ ସବୁ କରିବୁ ଆଉ ମହାପ୍ରଭୁଙ୍କୁ ଛାଡ଼ିବୁନୁ। ଆଉ ସେ ମୋତେ ଆଜି ଯାଇ ମୁଁ ତାଙ୍କୁ ଖୋଜୁଛି, କିଏ ମୋତେ ଡାକି ଡାକି ନେଲେ, ସେ ଭଗବାନ ଜୟ ସ୍ୱୟଂ ନାରାୟଣ, ସେ ଜଗନ୍ନାଥ।
ସ୍ୱୟଂ ନାରାୟଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଡାକି ଡାକି ଦର୍ଶନ କରେଇଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଟିକେ ଭଜନ କହିବି ସାର୍। ସାର୍ ଭଗବାନ ସମସ୍ତଙ୍କର ଭଗବାନ। ସେ ଦୁଃଖରେ ଡାକିଲେ ଦୁଃଖରେ ଶୁଣନ୍ତି, ଖୁସିରେ ଡାକିଲେ ଖୁସିରେ ଶୁଣନ୍ତି, ରାଗି ଡାକିଲେ ଶୋକ ଦୃଷ୍ଟି ଶୁଣନ୍ତି। କେବଳ ଗୋଟେ ଦୃଷ୍ଟି ଶୁଣନ୍ତିନି। ଆପଣ ଯଦି ଅହଙ୍କାର ଡାକିବା, ସେ ଭଗବାନ କେବେ ଶୁଣନ୍ତି ନାହିଁ।
ସେଥିପାଇଁ ମୁଁ ସମସ୍ତ ବ୍ୟକ୍ତିଙ୍କୁ କହୁଛି, ତାଙ୍କଠାରେ ପ୍ରଣାମ କରନ୍ତୁ, ସେ ଜଗନ୍ନାଥଙ୍କୁ ଶରଣ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଦେଖନ୍ତି। ମୋର ମା ବି ଦିନ ସାରା ସେ ଟିଭି ଲଗେଇ ଦେଇଦି। ମୁଁ ତା ଗମାଦରେ, ବୋଉ କାନ୍ଥ ବାଡ଼ ଶୁଣୁଛି, ତୁ ରୋଷେଇ କରୁଛୁ, ତଥାପି ଏ କାମ କରୁଛୁ। ନା ରେ ବାବା, ମୁଁ ଚ୍ୟାନେଲ ଛାଡ଼ି ପାରୁନି। ମୁଁ ବି 2 ଘଣ୍ଟା ଘଣ୍ଟେ ସବୁବେଳେ ବସେ।
ଭଜନ ଗାଆନ୍ତି ଆପଣ? ଭଜନ ଗାଆନ୍ତି? କୋଉଠି କୋଉଠି ଗାଇଛନ୍ତି?
ସାର୍, ପହଣ୍ଡି ବେଳେ ଗାଇଥାଏ।
ପହଣ୍ଡି ବେଳେ ଗୀତ କଣ ଭଜନ? ପହଣ୍ଡି ତ ଦିଅଁ ଗଲା, ପହଣ୍ଡି ବେଳେ ଭଜନ। ହଉ ଚାଲ, କାହିଁ ନା ମନ ଦୁଃଖ ହବ, କୁଆଡେ ଏତେ ବାଟରୁ ଆସି ଗୋଟିଏ ପାଦ ହେଲା, ଗୋଟିଏ ପଦ ଗାଇବେ।
ମଣିମା ଘେନା ହେଉ ମୋ ଡାକ, ହେ ମଣିମା ଶୁଣିମା ଭଳି କି ନୁହେଁ ନାୟକ, ହେ ମଣିମା ଘେନା ହେଉ ମୋ ଡାକ, ହେ ମଣିମା।
ଭଲ ସୁନ୍ଦର କଥା ଭଜନ, ମଣିମା ଶୁଣିମା ହେଉ ମୋ ଡାକ, ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ସୁଶାନ୍ତ କୁମାର ଗୌଡ଼, ମୁଁ ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁର କୋଉ ଜାଗାରୁ?
ବ୍ରହ୍ମପୁର ଶାନ୍ତିନଗର ହଡ଼ାଖଣ୍ଡି।
ଶାନ୍ତିନଗର ନାଇଁ? ଶାନ୍ତିରେ ଅଛ ତ?
ଆଜ୍ଞା, ଶାନ୍ତିରେ ଅଛି।
ନହେଲେ ଏମିତି ନୁହଁ କି ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ଭଲ କଥା ଇଏ। ବିଶ୍ୱାସ ରାୟ ନାମ ଯେ ବହିଲା, ଅବିଶ୍ୱାସରେ ସେ ସରେ, ମହାବୀର ଘରେ ପ୍ରବଳ ପ୍ରତାପୀ, ଡରୁଥାଇ କାଲି ପରେ।
ଜୟ ଜଗନ୍ନାଥ।
ବାପା ନାଁ ଦେଇଦେଲେ କୁବେର ଚରଣ, ଦେଖିଲା ବେଳକୁ ଚାଉଳ ପାଇଁ କଣ କରିବା, ଘରେ ଗୋଟେ ଓଳି ହେଲେ ଗୋଟେ ଓଳି ଉପାସ। ଆଉ ଚାଲ ତେବେ ଶାନ୍ତିରେ ରହିବା ସମସ୍ତେ ଆବଶ୍ୟକ, ମନ ଭିତରେ ଶାନ୍ତି, କାରଣ ଏକାଦଶୀ ସବୁଦିନ ଇଏ ସୁଦାମାଙ୍କ କଥା ଆସିଯାଏ। ତେବେ ଚାଲନ୍ତୁ, ଆଉ ସିଆଡ଼େ ଯିବାନି। କଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି କହିଲେ ଗୋଟେ ପାଖାପାଖି 3 ମାସ ତଳେ ମୋ ଭାଉଜ ବାଥରୁମକୁ ଯାଇଥିଲେ, ସେ ଗୋଡ଼ ଖସି ପଡ଼ିଗଲେ। ଡକ୍ଟର କହିଲେ ପାଖାପାଖି ହାରାହାରି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ବର୍ତ୍ତମାନ ତ ପାଖରେ ଏତେ ପଇସା ନାହିଁ, ଭାଇ ବି ଛୋଟିଆ ଦୋକାନଟିଏ କରନ୍ତି। ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ି ଆସି ମ୍ୟୁଜିକ୍ ଲାଇନ୍ରେ ଅଛି। ଜଗନ୍ନାଥଙ୍କର ଭଜନ ଗୋଟେ 10 ଗୋଟି ଭଜନ ସ୍ୱର ସଂଯୋଜନା କରିଛି, ଅସୀମା ପଣ୍ଡା ଏସବୁ ଗୋଟେ।
I କାହିଁ ତମେ ଆଡଭର୍ଟାଇଜ କରୁଛ? ତମେ ଆଗ ଅନୁଭୂତି କହୁନ। ଏ ଅନୁଭୂତି କାର୍ଯ୍ୟକ୍ରମ ଆଗ ଆସିଲେ ମୁଁ ଅମୁକ କରୁଛି, ଆରେ ମୁଁ କଣ କରୁଛି? କଲା ବାଲା ତ ଯାହା ସିଏ କରୁଛି, ମୁଁ କିଛି ନୁହଁ। ସେ ତ ଫୁଲ ଫୁଟିଲେ ଜଙ୍ଗଲରେ ବାସିବ ଯେ ଦୁନିଆ ସାରା ଦୌଡ଼ିବେ। ଆଉ ଏଠି ମୁଁ କରୁଛି କହିଲେ କଣ କେହି ଶୁଣିବେ? କେହି ଶୁଣିବେନି। କଣ ଅନୁଭବ କଲ? ଗୋଟେ କଥା କହିଲ, 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବାଥରୁମରେ ପଡ଼ିଗଲେ, ତାପରେ କଣ କଲ? ତାକୁ କାହିଁ ଢୋକିଦେଲ? ସେଇଟାକୁ ଉଦ୍ଗାରି ଦିଅ।
ସେତେବେଳେ ଜଗନ୍ନାଥଙ୍କୁ ମୁଁ ଘରେ ସମସ୍ତେ ଡାକିଲେ, ବାବା ବୋଉ ସବୁ ମାସରେ ଆସନ୍ତି ପୁରୀ, ମୁଁ ବି
ନାଇଁ, ଯେତେବେଳେ ଆପଣ କହିଲେ ଗୋଟେ ଭଲ କଥାଟିଏ, ଯୋଉ ମାନେ ବାଥରୁମରୁ ଗଲାବେଳେ ପଡ଼ିଗଲେ, ତାପରେ କଣ ହେଲା?
ତାପରେ ଡକ୍ଟର ପାଖକୁ ନେଲା ପରେ ଡକ୍ଟର କହିଲେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
କଣ ସାଙ୍ଗେ ସାଙ୍ଗେ ଯାଉ ଯାଉ କହିଲେ 2.5 ଲକ୍ଷ ଟଙ୍କା ଜମା କର?
ସ୍ପାଇନଟା ଫାଟି ଯାଇଥିଲା, ସ୍ପାଇନଟା।
ସ୍ପାଇନାଲ କର୍ଡଟା ଫାଟି ଯାଇଥିଲା। କଥାଟା ମୂଳ ଜିନିଷଟା ଏଇଠି ରହିଲା, ଦେଖିଲେ। ଆଉ ହଁ, ତାପରେ?
ତାପରେ ସେ ଜଗନ୍ନାଥଙ୍କୁ ସ୍ମରଣ କରି ଡାକିଲା ପରେ ଜଣେ ଆଣିକି 1.5 ଲକ୍ଷ ଟଙ୍କା ଦେଲେ, ବୁଝିଲେ, 1.5 ଲକ୍ଷ ଟଙ୍କା ଦେଲେ।
ଆଚ୍ଛା
ତାପରେ ଆମର ଯେଉଁ କାର୍ଡ଼ ଥିଲା, ହେଲ୍ଥ କାର୍ଡ଼, ସେଥିରୁ କିଛି ପଇସା କଟିକି ସଲ୍ଭ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ବର୍ତ୍ତମାନ ଭାଉଜ ଏବେ ଚଲାବୁଲା କରୁଛନ୍ତି।
ଆଚ୍ଛା
ପୁଣି ଆଉ ଗୋଟେ ଅନୁଭୂତି କହୁଛି, ମୋର ଛୋଟିଆ ଝିଅ ଗୋଟେ 10 ମାସର,
ହଁ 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 ହଁ
ଫାଷ୍ଟ ଗୋଟେ ହେଇଥିଲା, ସେ ମିସକ୍ୟାରେଜ୍ ହେଇଗଲା। ମୁଁ ଡରି ଡରି ଥିଲି।
ହୁଁ ହୁଁ
ପୁଣି ଡକ୍ଟର କହିଲେ ସିଜରିଂ ହେବ।
ହୁଁ ହୁଁ
ସିଜରିଂ ହେଲା ପରେ, ସିଜରିଂ ହେବା ପୂର୍ବରୁ ଡକ୍ଟର କହିଲେ ଛୁଆ ଉଲ୍ଟା ଅଛି।
ଆଚ୍ଛା
ମୁଁ ସେତେବେଳେ ବି ଜଗନ୍ନାଥଙ୍କୁ ସ୍ମରଣ କରି ଡାକିଥିଲି, ପ୍ରଭୁ ଗୋଟେ ତ ଆପଣ ନେଇଗଲେ, ଏଇଟାକୁ ବି ପୁଅ ହଉ କିମ୍ବା ଝିଅ ହଉ ମୋର ଖୁସି।
ହୁଁ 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 ହୁଁ
ବର୍ତ୍ତମାନ ଝିଅଟି 10 ମାସର, ସିଜରିଂ ହେଇକି ଭଲରେ ହେଇଗଲା।
ଆଚ୍ଛା
ବର୍ତ୍ତମାନ ତାକୁ ସେଇ କାର୍ତ୍ତିକ ମାସରେ ଜନ୍ମ ହେଇଛି, ସେଥିପାଇଁ ତାକୁ ନାଁ ଦେଇଛି କୃତିକା।
ହୁଁ।
ଆମ ବାବା ବୋଉ ବି ବହୁତ ଜଗନ୍ନାଥ ପ୍ରେମୀ। ଆମ ଘରେ 4:30ରୁ ଆରମ୍ଭ ହୁଏ, ଭୋର 4:30ରୁ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ ଚ୍ୟାନେଲ, ରାତି 12ଟା ପର୍ଯ୍ୟନ୍ତ ଲାଗିଥାଏ।
ଯାହା ହଉ, ଇଏ ଗୋଟେ ଭଲ କଥା। ଦେଖନ୍ତୁ, କାର୍ତ୍ତିକ ମାସଟି ମନେ ରହିବ ବୋଲି ନାଁଟି ଝିଅର ଦେଇଯାଇଛନ୍ତି କୃତିକା। ଆଉ ଯଦି ପୁଅଟି ହେଇଥାନ୍ତା ତା ନାଁ ଦେଇଥାନ୍ତେ କାର୍ତ୍ତିକ, ସିଧା କଥା ଆଉ କ'ଣ।
ସିଓର। ଆଜ୍ଞା।
ତେବେ ଇଏ ଗୋଟେ ଆମର ବାସ୍ତବରେ ଏ ପରମ୍ପରାଟି ଅତି ଉନ୍ନତ ମାନର। ଆଉ କାର୍ତ୍ତିକ ମାସଟି ମହାକାର୍ତ୍ତିକ ବୋଲି କୁହାଯାଏ, କାହିଁକି ନା ବର୍ଷର ଶେଷ ଅନ୍ତିମ ମାସ କାର୍ତ୍ତିକ ମାସ, ଯୋଉଠୁ କି ତାପରେ ମାର୍ଗଶିର, ଯୋଉ ତା ଯାହା ପରଠୁ ଅୟମ ଆରମ୍ଭ ହୁଏ। ତେବେ ଭଜନ ଫଜନ ଗାଆନ୍ତି?
ଆଜ୍ଞା, ଭଜନ ମୁଁ ସ୍ୱର ସଂଯୋଜନା କରେ।
ଦେଖି ଗୋଟିଏ ପଦ ଶୁଣେଇବେ।
ଆଜ୍ଞା। କୁଣିଆ ହେଇ ଆସିବ ତମେ ଯୋଉଦିନ।
ଯୋଉ ଦିନ କହୁନ, ଗୀତରେ ସମସ୍ତେ ଯୋଉ ଦିନ ଶୁଣିଲେ ଅବାଗ ଲାଗିବନି? କଣ ସ୍ୱର ସଂଯୋଜନା କରୁଛ, ଯୋଉ ଦିନ କହିଲେ କେମିତି ହବ? ଯୋଉ ହର ସେଇଟା କଣ ଠିକ ଲାଗୁଛି କୁହ?
କୁଣିଆ ହେଇ ଆସିବ ତମେ ଯୋଉଦିନ।
ଯୋଉ ଦିନ,
ଯୋଉଦିନ।
ଉପରେ ବଡ ସୁନ୍ଦର ଗୀତଟା, ବଢିଆ ଗୀତଟା ଗାଉଛ, ଆରମ୍ଭ କରିଛ ଭଲ ଗୀତଟା।
ଆକ୍ଚୁଆଲି କ'ଣ ହଉଛି ସାର୍?
କୁଣିଆ ହୋଇ ଆସିବ ତମେ ଯୋଉ ଦିନ।
କୁଣିଆ ହେଇ ଆସିବ ତମେ ଯୋଉଦିନ, ମୋ କୁଡ଼ିଆ ବାସିବ ଚନ୍ଦନ ଚନ୍ଦନ, ପ୍ରଭୁ ଦେଖିବି ବୋଲି ତୁମ ସେ କଳା ବଦନ, ପବିତ୍ର ହୋଇଲା ଆଜି ଦୁଇ ପାପ ନୟନ, ଜାଣିନି ମୁଁ ଭକ୍ତି ଭାବ ଗୁହାରି ଶୁଣିବା ହେବ, ଜାଣିନି ମୁଁ ଭକ୍ତି ଭାବ ଗୁହାରି ଶୁଣି ହେବ, ଆହେ ଚକା ନୟନ, କୁଣିଆ ହେଇ ଆସିବ ତମେ ଯୋଉଦିନ, ମୋ କୁଡ଼ିଆ ବାସିବ ଚନ୍ଦନ ଚନ୍ଦନ, ମୋ କୁଡ଼ିଆ ବାସିବ ଚନ୍ଦନ ଚନ୍ଦନ, ମୋ ବାସିବ ଚନ୍ଦନ ଚନ୍ଦନ।
ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ଭଲ ସୁନ୍ଦର ଭଜନ, କିନ୍ତୁ ଯଦି ସାରା ଓଡ଼ିଶାରେ ଚହଳ ପକେଇବାକୁ ଇଚ୍ଛା ଅଛି, ଭାବୁଛି ମୋ ନିଜସ୍ୱ କଥା ମୁଁ କହିପାରିବିନି, ଏ ଟିକେ ୱାର୍ଡିଂ ଗୁଡାକ, କାରଣ ବ୍ରହ୍ମପୁର ପାଇଁ ଠିକ, ବ୍ରହ୍ମପୁର ପାଇଁ ଠିକ, କିନ୍ତୁ ବ୍ରହ୍ମପୁର ୱାର୍ଡ ବୋଲି ଆମେ ସମସ୍ତେ ଯୋଉ ଦିନ ଏକୁ ଦବା ତାହେଲେ ଇଏ ଠିକ ନୁହଁ, କାରଣ ଆକୁ ଆମେ ଟିକେ ଦେଖିବା, କାରଣ ଅନ୍ୟମାନେ ବି ଶୁଣୁଛନ୍ତି ନା, ତେଣୁ ଆକୁ ଟିକେ ଦେଖିବା। କାରଣ ମୁଁ ତିନି ଥର ଟ୍ରାଏଲ କଲି, କିନ୍ତୁ ଆମ ଜିଭରେ ସେଇଟା ସସମୀରା ଭଳି ବସିଯାଇଛି, ଆଉ ଯୋଉଟା ବସିଯାଇଛି ସିଏ ହବ। ଆଉ ତେବେ ଯାହା ହଉ, ଭଲ କଥା। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କରନ୍ତୁ, ମ୍ୟୁଜିକ ଡାଇରେକ୍ଟର ବହୁତ ଆଗକୁ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ। ନା କୁହନ୍ତୁ।
ମୋ ନାଁ ଦିବ୍ୟଜ୍ୟୋତି ନାୟକ।
ମୁହଁଟା ଟିକେ ପୋଛି ଦିଅନ୍ତୁ। କ'ଣ କୋଉଠି ଖାଇ ପିଇକି ଆସିଛନ୍ତି ମହାପ୍ରଭୁଙ୍କ ପ୍ରସାଦ? ଆଉ ଦେଖି ରୁମାଲଟା କାଢୁନାହାନ୍ତି, କ'ଣ ଅସୁବିଧା ଅଛି? ହଁ, ଆଉ ହଉ ମା ହଁ ସିଧା ହଉ କୁହନ୍ତୁ, ନା କୁହନ୍ତୁ।
ମୋ ନାଁ ଦିବ୍ୟଜ୍ୟୋତି ନାୟକ, ଘର ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗାରେ?
କଣ୍ଟାପାଳ ଗାଁ, ଗାଁ କଣ୍ଟାପାଳ।
କଣ୍ଟାପାଳ, ଆଚ୍ଛା ହଉ। କ'ଣ ଅଛି ଅନୁଭୂତି କୁହ?
ଅନୁଭୂତି କହିଲେ ଜଗନ୍ନାଥ କହିଲେ ଆମ ଜୀବନ। ମାନେ ମୁଁ ଯେତେବେଳେ ବି ଅପସେଟ୍ ଲାଗେ, କିଏ ଲାଗେ, ମୁଁ ପୁରୀକୁ ଆସେ। ପୁରୀକୁ ଆସିଲା ପରେ ଏଇଠୁ
ତମର ଏ ବୟସରେ ଅପସେଟ୍ କାହିଁ ଲାଗେ? କ'ଣ ଘର ସଂସାର, ବାହାତୁଳା ଘର ସଂସାର କରିଛ ଟି ନା କରିନ?
ଆଜ୍ଞା, ନାଇଁ, ବାହାଘର ବର୍ଷେ ହେଇଗଲାଣି।
ଆରେ ହେ, ବାହାଘର ବର୍ଷ ହେଇଗଲା, ଆଉ ଅପସେଟ୍ ଲାଗିବ। ଆଉ ବାହା ନ ହବା ତାକ ଚାଲ, ଯାହା ଯେମିତି ଚାଲିଛି ଚାଲିଛି। ବାହାଘର ସରିଲା ପରେ ବେଡି ଯେତେବେଳେ ପଡିଗଲା, ଆଉ ବେଳେ ବେଳେ ଅପସେଟ୍ ତ ହବ, ଏଇଟା ତ ଜଣା। ମହାପ୍ରଭୁ ତ ଅପସେଟ୍ ହେଇଯାଆନ୍ତି, ରଥ ଉପରେ ଠିଆ ହେଇଗଲେ କେତେ ସମୟ ମହାଲକ୍ଷ୍ମୀ ଠିଆ କରିଦେଲେ, ବଡ କଥା କଣ? ହଉ ଚାଲ, ତାପରେ କଣ ହେଲା କୁହ।
ନାଇଁ, ମୋର ତିନି ତିନି ଥର ଆକ୍ସିଡେଣ୍ଟ ହେଇଛି। ମୁଁ ଯେତେବେଳେ, ହଁ, କିନ୍ତୁ ମୁଁ ଯେତେବେଳେ ବି ଘରୁ ବାହାରେ, ମୋର ଆରାଧ୍ୟ ଦେବ ଜଗନ୍ନାଥ।
ତମର ତିନି ଥର କାହିଁ ଭାଇ ଆକ୍ସିଡେଣ୍ଟ ହେଲା, କଣ କାରଣ କଣ?
ତିନି ଥର କ'ଣ, ମୁଁ ରାଉରକେଲା ଯାଉଥିଲି, ପରଜଙ୍ଗ ଠାରେ ଥରେ ଆକ୍ସିଡେଣ୍ଟ ହେଲା 3ଟା 4ଟା ବେଳକୁ। ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ପୁରା ପଲଟି ଗଲା, କିନ୍ତୁ ଗାଡ଼ିର ଅବସ୍ଥା କିଛି ନଥିଲା। କିନ୍ତୁ ଆମେ ଯେଉଁ 5 ଜଣ ସେଥିରେ ଥିଲୁ, ପୁରା ସୁସ୍ଥରେ ମାନେ ବଞ୍ଚିଲୁ। ସେଇଦିନ ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ଗଲାବେଳକୁ ମୁଁ ଡାକିକରି ଯାଇଥିଲି ମା ଶାରଳାଙ୍କୁ, ଜଗନ୍ନାଥଙ୍କୁ ଜୁହାର ମାରି। ମୁଁ ପ୍ରତିଦିନ ହନୁମାନ ଚାଳିଶା ପଢ଼େ, ଆଉ ଜଗନ୍ନାଥ ମୋର ହେଉଛନ୍ତି ମୋର ଓତପ୍ରୋତ ଭାବେ ମୋ ସାଙ୍ଗେ, ମୁଁ ତାଙ୍କୁ ମୋର ନିଜର ଜୀବନ ବୋଲି ଭାବେ ସବୁବେଳେ। ଯେତେବେଳେ କୌଣସି ଶୁଭ କାମ ହଉ କିମ୍ବା ଇଏ କାମ ହଉ, ମୁଁ ଜଗନ୍ନାଥଙ୍କୁ ଡାକିଦେଲେ ମୋର ଏତିକି ବିଶ୍ୱାସ ଅଛି ଯେ ସେ ମୋ କଥା ଶୁଣନ୍ତି, ଆଉ ମୋର ସବୁ ସମୟରେ ମୋତେ ସାଥ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି। ଆଉ ତାଙ୍କର ଗୋଟେ ଯେମିତି କରୁଣା ଦୃଷ୍ଟି ଅଛି ମୋ ପ୍ରତି ସବୁବେଳେ, ମୁଁ ମୋର ସେମିତି ଅନୁଭୂତି ମାନେ ରହିଛି ତାଙ୍କ ପ୍ରତି।
ଯାହା ହଉ, ତେବେ
ନୀଳଶୈଳ ଦେଇଛି ଆଉ
ପୁଅ ନା ନୀଳଶୈଳ, ମହାପ୍ରଭୁଙ୍କ ନାଁରେ ଆହେ ନୀଳଶୈଳ ପ୍ରବଳ ମତ ବାରଣ। ଆଚ୍ଛା ହଉ, ତେବେ ଏମିତି ବାରମ୍ବାର ତିନିଥର ଆକସ୍ମିକ ଦୁର୍ଘଟଣା।
ମୋର ଏବେ ସ୍ତ୍ରୀର ବି ଅପରେସନ୍ ହେଲା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା। ସେଇଟା ବହୁତ ଡକ୍ଟର କହିଲେ କି ଇଏ କ୍ୟାନ୍ସର ଆଡ଼କୁ ଷ୍ଟେଜକୁ ଯାଉଛି। ମୁଁ ତାକୁ ଜଗନ୍ନାଥଙ୍କୁ ଧରି ଆସିଥିଲି, ଜଗନ୍ନାଥଙ୍କୁ ଖାଲି ଜୁହାର ମାରି ନେଲି, ନର୍ମାଲ ପୁରା, ମାନେ ତାର ଅପରେସନ୍ ପୁରା ନର୍ମାଲ ହେଲା। ଆଉ ସେମାନେ ବି ଡକ୍ଟର ମାନେ କହିଲେ ଏଇଟା କ୍ରିଟିକାଲ କଣ୍ଡିସନ ଥିଲା, ଯାହା ହଉ ବହୁତ ଭଲ
ମହାପ୍ରଭୁ ରକ୍ଷା କରିଦେଲେ, ଏକଥା ଡକ୍ଟର ମାନେ କହିଲେ ତ?
ହଁ, ମୁଁ ତା ପୂର୍ବରୁ କହିଲି ନାହିଁ, ମୁଁ ଟିକେ ଜଗନ୍ନାଥ ଦର୍ଶନ କରି ଆଗ ଆସି, ଜଗନ୍ନାଥଙ୍କ ଦର୍ଶନ କରି ପ୍ରଥମେ ଆସିବା, ତାପରେ ଦେଖିବୁ ସବୁ ଠିକ ହେଇଯିବ। ତାପରେ ସିଏ ବି କହିଲା ଠିକ ଅଛି। ଜଗନ୍ନାଥଙ୍କ ଦର୍ଶନ ପରେ ଯୋଉ ଅପରେସନ ହେଲା ତା ସକ୍ସେସ୍ ହେଲା। ଆଉ ଡକ୍ଟରମାନେ ବି କହିଲେ ଏଇଟା ଯୋଉ ଗଲ୍ ବ୍ଲାଡର ଯୋଉ ଷ୍ଟୋନ୍ ହେଇଥିଲା ସେଟା ସିଷ୍ଟ ଟାଇପ୍ର ହେଇଯାଇଥିଲା, କ୍ୟାନ୍ସର ଆଡ଼କୁ ବି ଗତି କରିଥାନ୍ତା, କିନ୍ତୁ ସେ ସମ୍ପୂର୍ଣ୍ଣ କ୍ୟୁର ଆଉ ଭଲସେ ମାନେ କ୍ଲିନ୍ ହେଇ ପୁରା ଇଏ ହେଲା। ମୋତେ ଏଇଟା ଭଗବାନଙ୍କର ଗୋଟେ ବହୁତ ବଡ଼ 3-4 ଥର ଏମିତି।
ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ଇଏ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ମୁଁ ଦେଖେ। ଆମର ବି ମାନେ ମୁଁ ସବୁବେଳେ ସେୟାର ବି କରେ। ଆଉ ସବୁବେଳେ ସାଧାରଣ ଲୋକଙ୍କର ଯେହେତୁ କଥାଟା ଆସେ, ସେଥିପାଇଁ ଖୁସି ଲାଗେ, ଟିଭିଟା ଦେଖିବାକୁ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ?
ସାର୍, ଏ ଅଧମର ନାମ ହେଲା ଶକୁନ୍ତଳା ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମ ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ଗ୍ରାମରେ।
କ'ଣ ରହିଛି ଅନୁଭୂତି?
ମୁଁ ଆଜି ଗୋଟେ ମୋ ବଡ଼ ଝିଅର ଆଜି ଜନ୍ମଦିନ, ତ ମୁଁ ଗୋଟେ ସୁଖ ଅନୁଭୂତି କହୁଛି। ତ ବଡ଼ ଝିଅର ଯେତେବେଳେ ବାହାଘର ଠିକ୍ ହେଲା, ସେତେବେଳେ ତ ପ୍ରଥମ ବାହାଘର କେମିତି କରିବି ମୁଁ ଭାରି ନର୍ଭସ୍ ଥିଲି, କେମିତି ହେବ ବହୁତ ଚିନ୍ତାରେ ଥିଲି। କିନ୍ତୁ ଭଗବାନଙ୍କ ଜଗନ୍ନାଥଙ୍କ ନାମରେ ମୁଁ ଗୋଟେ ଗୁଆ ଥୋଇ ଦେଇଥିଲି। ଆଉ ତ ଏଠିକି ଆସିପାରିନଥିଲି, ସୁବିଧା ନଥିଲା, ତେଣୁ ଗୁଆ ଥୋଇ ଦେଇଥିଲି ତାଙ୍କ ଠାକୁରଙ୍କ ଘର ସେ ପାଖରେ। ବାହାଘରଟା ଏତେ ସୁରୁଖୁରୁରେ ହେଲା, ଏତେ ଭଲରେ ହେଲା, ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। ତ ମୁଁ ଏଥିପାଇଁ ଓଡ଼ିଶାବାସୀଙ୍କୁ କହିବି, ଠାକୁରଙ୍କ ଜଗନ୍ନାଥଙ୍କ ଭରସା ରଖନ୍ତୁ ଏବଂ ସ୍ଥିତପ୍ରଜ୍ଞ ହୁଅନ୍ତୁ। ବିପଦ ବେଳେ କିଛି ଭାଙ୍ଗି ପଡ଼ନ୍ତୁନି କି ସୁଖରେ କେବେ ବିବର ପଡ଼ନ୍ତୁ। ସ୍ଥିତପ୍ରଜ୍ଞ ହେଲେ ଆମ ଜୀବନଟା ସୁରୁଖୁରୁରେ ଚାଲିବ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ମୁଁ ଦେଖେ, ଦ୍ୱାର ଫିଟା, ବେଶ ଶୃଙ୍ଗାର ମୁଁ ସବୁ ଦେଖେ, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେଖେ ସେଇଟା।
ଦ୍ୱାର ଫିଟା, ବେଶ ଶୃଙ୍ଗାର ସବୁ ମୁଁ ଦେଖେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା, ଦୁଃଖରେ କେବେ ଭାଙ୍ଗି ପଡ଼ିବେନି କି ସୁଖରେ ବିଭରିବେ, ସ୍ଥିତ ପ୍ରଜ୍ଞ ସବୁବେଳେ ହେଇକି ରୁହନ୍ତୁ। ତ ହେଲେ ଜୀବନରେ ଆମେ ଉନ୍ନତି କରିବା। ଆମେ ଭାଙ୍ଗି ସବୁବେଳେ ସ୍ଥିର ମନ ହେଇକି ରହିବା, ବିଚଳିତ ହେବା ନାହିଁ। ବିପଦ ହଉ କି ସୁଖୀ ହଉ, ସୁଖ ବେଳେ ହଉ, ବିଚଳିତ ହେବା ନାହିଁ, ହେଲେ ଆମ ସଂସାର ସୁରୁଖୁରୁରେ ଚାଲିବ।
ସୁନ୍ଦର କଥା। ବାସ୍ତବରେ ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁନଦ ଯେ ରଙ୍ଗକୁ ସେଇ ରଙ୍ଗ। ମାନେ ବିପଦ ସମୟ ଯେତେବେଳେ ଆସିବ, ମହତ ଜନ ସେମାନେ ତାଙ୍କର ଧୈର୍ଯ୍ୟ କେବେ ହରା ହୁଅନ୍ତୁନି ବା ଧୈର୍ଯ୍ୟ ଭଙ୍ଗ ହୁଏନି। ଯେମିତିକି ସୁନାକୁ ଆପଣ ବାଡ଼ାନ୍ତୁ, ପୋଡ଼ନ୍ତୁ, ଯାହା କରନ୍ତୁ, ତା ରଙ୍ଗ କେବେ ବଦଳି ନଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲ ମା?
ମୋର ହେଉଛି ପ୍ରଶାନ୍ତି ନାୟକ। ପ୍ରଶାନ୍ତି ନାୟକ।
ପ୍ରଶାନ୍ତି ନାୟକ, କୋଉଠୁ ଆସିଛ ମା?
ମୁଁ ଆସିଛି ପଙ୍କାଳ ସାହିରୁ ପୁରାପୁରି, ଆମ ଗାଁ ସେଇଟା ଗଞ୍ଜାମ ଲିଷ୍ଟ।
ଗଞ୍ଜାମରେ ଏକୁଟିଆ ନା କାହା କିଏ ସାଙ୍ଗରେ ଆସିଛନ୍ତି?
ଏ ମାଉସୀ ମଉସା ଆସିଛନ୍ତି ନା।
ମାଉସୀ ମଉସା ସାଙ୍ଗରେ ପଳେଇ ଆସିଲ ଦର୍ଶନ କରିବାକୁ। ଆଉ କୁହ, କଣ ଅନୁଭୂତି ଅଛି?
ଅନୁଭୂତି, ଛୋଟବେଳୁ ଗୋଟେ ଜଗନ୍ନାଥ ଠାକୁରଙ୍କୁ ବହୁତ ଦେଖିବାକୁ ଇଚ୍ଛା, ପୁରାପୁରି ଦେଖିବାକୁ ବହୁତ ଇଚ୍ଛା, ହେଲେ ଆସିପାରୁନଥିଲି ଏତେ ଦୂରରୁ। ମୋର ଇଚ୍ଛା ଜଗନ୍ନାଥଙ୍କୁ ଦର୍ଶନ କରିବାଟା।
କାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ ଏତେ ଇଚ୍ଛା? ତମେ ତ ଶିବ ଶଙ୍କରଙ୍କ ମନ୍ଦିର ଯିବା କଥା। ଆଉ ଶିବ ଶଙ୍କରଙ୍କ ମୁଣ୍ଡରେ ଜଳ ଢାଳିଲେ ତମର ଆଗକୁ ଶୁଭ ହବ, ଆଉ ଜଗନ୍ନାଥଙ୍କୁ ଦେଖିଲେ କଣ ହବ?
ଜଗନ୍ନାଥ ଠାକୁର ନା, ନାରାୟଣ କହୁଛନ୍ତି।
କାହିଁକି ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଆଗ୍ରହ ତମର?
କେତେ ଦୂର ବାଟରୁ ସମସ୍ତେ ଆସୁଛନ୍ତି, କେତେ ଲୋକ, କେତେ ବହୁତ ଦୂର ବାଟରୁ, ଦିଲ୍ଲୀ ବମ୍ବେରୁ ବି ଆସୁଛନ୍ତି ସାର୍। ଆମେ ବି ହେଲେ ଇଚ୍ଛା ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା।
କେବେଠାରୁ ଏମିତି?
ଛୋଟବେଳୁ।
କେତେ ଛୋଟ ବେଳୁ?
5 ବର୍ଷ ଯେତେବେଳେ ହେଇଥିଲା ବାବା ମତେ ଟେକିକି ନେଇକି ଆସିଥିଲେ।
5 ବର୍ଷ ହେଇଥିଲା ବାପା ଟେକିକି ଆଣିଥିଲେ। ଆଚ୍ଛା, ତାପରେ ତମେ କଣ ଅନୁଭବ କରିଛ ଜଗନ୍ନାଥଙ୍କ ପାଖରେ, ଭଲରେ ମନ୍ଦରେ, ହାନିରେ ଲାଭରେ, ସୁଖରେ ଦୁଃଖରେ?
ମୁଁ ସବୁ ଅସୁବିଧାରେ ଜଗନ୍ନାଥଙ୍କୁ ବି ଡାକେ।
ଗୋଟିଏ କଣ ଦୂର କରିଛନ୍ତି? ଦୂର କରିନାହାନ୍ତି, ଦୁଃଖ ଦୂର କରିଛନ୍ତି? ଯୋଉ ଅସୁବିଧା କହିଲ ମୁଁ ଡାକେ, ଅସୁବିଧା ଦୂର କରିଛନ୍ତି?
ଅସୁବିଧା ହଁ, ଗୋଟେ ବି ଦୂର କରିଛନ୍ତି। ଅସୁବିଧା ଗୋଟେ ଥର ମାନେ ଆକ୍ସିଡେଣ୍ଟ ହେଇଯାଉଥିଲା, ମୁଁ ଠାକୁରଙ୍କୁ ଡାକୁଥିଲି। ଗୋଟେ ଥର ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡି ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ।
ମାନେ ଗାଡି ତମେ ଚଲଉଥିଲ ନା ଗାଡିରେ ବସିଥିଲ ନା କେମିତି?
ସ୍କୁଟି ଚଲାଉଥିଲି ଏବେ।
ତମେ ସ୍କୁଟି ଚଲଉଥିଲ? ଆଉ ତମେ ତ ସ୍କୁଟି ଚଲେଇଲେ ଆଗକୁ ଦେଖାଯିବନି ବୋଧେ। ସ୍କୁଟିରେ କିଏ ଅଛନ୍ତି କି ନାହିଁ?
ଦେଖାଯାଉଛି ତ।
ଓହଳା ଓହଳି କରୁନ।
କରୁଛି ତ, ଓହଳା ଓହଳି କରୁଛି।
ଓହଳିଲେ ସିନା ଟିକେ ଉଚ୍ଚା ହବ।
ଉଚ୍ଚା ହେବି, ହାଇ ତ ଛୋଟ ଛୋଟ ବେଳୁ ଟୋଟାଲି ଉଡ଼ିଲେ କଣ ହବ? ସେଇ ମାନେ ସ୍କୁଟି ଚଲାଇବା ଟିକେ ସାହାଯ୍ୟ କରୁଥିଲେ, ଯାହା ହଉ।
ସ୍କୁଟି ଚଲେଇଲ, କ'ଣ ହେଲା? ଏକା ଆଗ ବ୍ରେକ୍ ଏକାଥରେ ମାରିନା, କ'ଣ କେମିତି ଆକ୍ସିଡେଣ୍ଟ କେମିତି?
ଆକ୍ସିଡେଣ୍ଟ ମାନେ ହମ୍ସ ଦେଖି, ମାନେ ହମ୍ସ ମୁଁ ବ୍ରେକ୍ ଦାବିଲିନି ଟୋଟାଲି, ହମ୍ସକୁ ବାଡ଼େଇ ହେଇଗଲା ଟୋଟାଲି।
ଏଇଟାକୁ ବଡ କଥା, ଝିଅ ମାନଙ୍କର ଏଇଟା ତ ପୁରୁଣା ଅଭ୍ୟାସ। ପାଣି ପଡିବ କୋଉଠି, ହମ୍ସ ପଡିବ, ତାଙ୍କର ଯୋଉ ସ୍ପିଡ ସେ ସେଇ ସ୍ପିଡ ଥିବ। ସେଥିପାଇଁ ମୁଁ ଯେତେବେଳେ ଗାଡି ଚଲେଇବି, ଦେଖିବି ଆଗରେ ଗୋଟେ ଝିଅଟେ ଯାଉଛି, ତା 10 ହାତ ପଛରେ ରହିବି, ନହେଲେ କେମିତି କଳେ ବଳେ କୌଶଳ ହର୍ନ ମାରିକି ଆଗୁଆ ପଳେଇବି। ଆଉ ଯଦି ମୋ ପଛରେ ଗୋଟେ ଝିଅଟେ କିଏ ଆସୁଛି, ଦେଖିବି ମିରରରେ, ତା 10 ହାତ କେମିତି ଆଗୁଆ ପଳେଇବି, ନହେଲେ ତାକୁ ଛାଡ଼ିଦେବି। କାରଣ ଝିଅମାନଙ୍କର ଏଇଟା ଗୋଟେ ଅଭ୍ୟାସ, ତାଙ୍କର ଯାହା ତ ସେ ତ ଚାଲିଲା ଚାଲିଲା। ଆଉ ତେଣୁ ତମେ କଣ କଲ, ହମ୍ସ ଚଢେଇଦେଲ?
ହଁ, ହମ୍ସ ଉଡେଇଦେଲି ପୁରାପୁରି।
ତାପରେ
ତାପରେ ଆକ୍ସିଡେଣ୍ଟ ହେଇଗଲା ପୁରାପୁରି, ଯାହା ହଉ ବଞ୍ଚିଗଲି ଠାକୁର ଡାକିକି।
କୋଉଠି ଆକ୍ସିଡେଣ୍ଟ ହେଲା ଯାଇକି?
ସେଇଟା ଆକ୍ସିଡେଣ୍ଟ ହେଇଥିଲା ଜୟଦେବ ବିହାର, ସେତେବେଳେ ସୁଟିଂରେ ଯାଉଥିଲି, ସିରିଏଲ ସୁଟିଂରେ ଯାଉଥିଲି।
ହଁ,
ଫେରିଲା ଆସିକି ମୁଁ କହିଲି, ମୋ ସାଙ୍ଗ କହିଲେ ଚଲେଇବାକୁ ସ୍କୁଟିଟା, ମୁଁ ଚଲେଇଲି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ ବଞ୍ଚିଯାଏ। ମାନେ ହମ୍ସ ଆସିଲେ ଜଣା ନାହିଁ, ମୁଁ ବ୍ରେକ୍ ପୁରାପୁରି ସ୍ପିଡ କରିଦେଇଥିଲି ପୁରାପୁରି।
ତମେ ସୁଟିଂ ବି କାଢି ଦେଇଥାନ୍ତ ସେଦିନ, ଯାହା ଜଣା ପଡୁଛି।
ସୁଟିଂରେ ମତେ ହେଲ୍ପ କରିଛନ୍ତି ଅଧା।
ମହାପ୍ରଭୁ ମହାପ୍ରଭୁ ସୁଟିଂରେ ହେଲ୍ପ କରିଛନ୍ତି ଜଣେ କଳାକାର।
ହୁଁ, ଡାକି। ଆଜ୍ଞା, ଗୋଟେ ଖାଲି ହାତଟା ଟିକେ ଖଣ୍ଡିଆ ହେଇଯାଇଥିଲା ଆଉ ଗୋଡ଼ଟା, ଆଉ ବେଶୀ ନାହିଁ।
ତାପରେ ସୁଟିଂ ହେଲା, କିଛି ଅସୁବିଧା ହେଇନି?
ହଁ, ସୁଟିଂ ହେଲା। ନାଇଁ, ଟିକେ ଖାଲି ପେନ୍ ହଉଥିଲା, ତାପରେ ଅଏଣ୍ଟମେଣ୍ଟ ଦେଲେ ସାର୍, ଲଗେଇଲାକୁ ସୁଟିଂ ହେଲା।
ଯାହା ହଉ ରକ୍ଷା ହେଇଗଲା, ମହାପ୍ରଭୁ ସୁଟିଂଟା ସେଦିନ ଚଳେଇ ଦେଲେ। ଆଉ ନହେଲେ ଯୋଉ ଭଳିଆ ଆଜିକାଲି ଝୁଣ୍ଟି ପଡ଼ିଲା ପରେ ଅବସ୍ଥା ଯାହା ହଉଛି ନା ନାଇଁ। ନାଇଁ, ବହୁତ ବହୁତ ଧନ୍ୟବାଦ। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଯୋଉମାନେ ଏଇଠି ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି, ଭଲ ଭାବରେ ଦର୍ଶନ କରିକି ଯାଆନ୍ତୁ, କିଏ ନ ଫେରିକି ଯାଆନ୍ତୁ ଟୋଟାଲି।
ଆରେ ତମେ ଯଦି ଯାଉଥିବ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, ତ ତମକୁ ତ ଦେଖାଯାଉନଥିବେ, ଦିଅଁ ଆଗରେ ଲୋକ ରହିଗଲେ।
ନା, ଠାକୁର, ଆମେ ଠାକୁରଙ୍କୁ ଦେଖିପାରୁଛୁ, ଠାକୁର ଆମକୁ ଦେଖିପାରୁଛନ୍ତି, ଆମେ କେତେ ଦୂର ବାଟରୁ ଆସୁଛନ୍ତି।
ହଁ, ଆଗରେ ଯଦି ଡେଙ୍ଗା ଡେଙ୍ଗା ଦି ଚାରି ଜଣ ରହିବେ, ତମକୁ ତ ଦେଖାଯିବନି, କଣ କେମିତି କରୁଛ?
ସେତେବେଳେ ଆଉ କାହାକୁ ଡାକିବି, କିଏ ଟେକିଦେବ, ଟେକିଦେଲେ ଟିକେ ଆଶୀର୍ବାଦ ନେଇଯିବି, ଆଉ କଣ କହିବି, ଟେକି ଧର ଆଶୀର୍ବାଦ କରିଦେବି।
ହଁ, ତମେ ସେମିତି କାହିଁ କର, ଗୋଟେ ବାଡ଼ ଉପରେ ଚଢିଯିବ, ସିଧା ଲୋକ କାନ୍ଧରେ ଯାଇକି ପହଞ୍ଚ।
ମୁଁ ସେମିତି ଚଢିଯାଏ ସାର୍, ମୁଁ ଚଢିଯାଏ ଏକା।
ନାଇଁ, ଭଲ। ଆଜିକାଲି ପିଲାମାନେ ଯଦି ଆଡଭାନ୍ସ ଟିକେ ନ ରହି ପୁଣି ହବ କେମିତି, ନାଇଁ କି? ଆଚ୍ଛା ହଉ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଆଉ ଗୋଟେ ଗୀତରେ ଗାଇଦେବି ଆଉ।
ତମେ କଣ ଗୀତ ଗାଅ? ଏ କଣ ଆଜି ଗୀତରୁ ଆରମ୍ଭ, ଇଏ କଣ କହିବା ସତରେ। ହଉ ଚାଲ ଗୋଟିଏ ପଦ।
ଆଜ୍ଞା। ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୋଇଥାନ୍ତି ବାଇ।
ବାଉଳା, ସବୁ ବାଉଳା ହେଇଗଲା, ଆଉ ଦେବିନି। ଆଉ ଜଗନ୍ନାଥ, ମୁଁ ଏଟା ପଦ ଛିଣ୍ଡିଲା। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଆଉ ଯଦି ତମ ହେଇଥାନ୍ତି, ଆଉ ଶବ୍ଦ ସଂଯୋଜନାଟା ଗଲ। ହଉ ଦିଅ ଦିଅ,
ଠାକୁର ଲଗେଇଦେଲେ ଆଉ ତ ଆସୁନି ହାଫ ପୁରାପୁରି।
ଗଲା, ଗଡବଡ ହେଇଗଲା, ଦେଖିଲେ। ହଉ ଦିଅ ଗାଅ, ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି। ହଁ, ମନେ ପକେଇ।
ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୋଇଥାନ୍ତି, 22 ପାହାଚ ଚଢି ଯାଆନ୍ତି ଜଗନ୍ନାଥକୁ।
ଇଏ କାମ ନୁହଁ, ଆକ୍ଟିଂ କଲା ଲୋକ ମତେ। ତମେ ଆକ୍ଟିଂ ଭଲ କର।
ହଁ, ଆକ୍ଟିଂ, ଡାଇଲଗ କରେ, ଡ୍ୟାନ୍ସ ଭଲ କରେ।
ଜଗନ୍ନାଥଙ୍କୁ ନେଇ କଣ ଗୋଟେ ଡାଇଲଗ କହିଲ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଡାଇଲଗ ୟେସ୍, ଦେଖିଲେ ଇଏ କଳାକାର। ହଉ, ବହୁତ ବହୁତ ଧନ୍ୟବାଦ କଳାକାରମାନଙ୍କ ସହିତ, କାରଣ ଏ ଦୁନିଆ ଆମେ ସମସ୍ତେ, ଦୁନିଆ ହଉଛି ରଙ୍ଗମଞ୍ଚ, ଆମେ ହଉଛୁ ସମସ୍ତେ ଗୋଟେ ଗୋଟେ କଳାକାର ନିଶ୍ଚିତ ଭାବରେ। କାରଣ ଜୀବନ ବଢୁଛି, ନାଟକ ସରୁଛି, ଆଉ ନିଶ୍ଚିତରେ ଶେଷ ଦୃଶ୍ୟ ଅଛି ବାକି। ପାପ ମୁଁ କରିଛି, ପାପ କରିଛି କି ପୁଣ୍ୟ ମୁଁ କରିଛି, ସାକ୍ଷୀ ଏକା ଚକା ଆଖି। ତେବେ ଶେଷ ଦୃଶ୍ୟ ବାକି ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିଲ?
ମୋ ନାଁ ଜିଲୁ ପାତ୍ର। ଜିଲୁ ପାତ୍ର, କୋଣାର୍କ ରାଉଳପାଟଣାରୁ ଆସିଛି।
ଜିଲୁ ପାତ୍ର। କୋଉଠୁ? କୋଣାର୍କ। ତିନିଟି ଅଜୁବା, କୋଣାର୍କ, ପୁରୀ ଆଉ ଭୁବନେଶ୍ୱର। ଭଲ କଥା। ତେବେ କଣ ଅନୁଭୂତି ଅଛି ମା?
ସାର୍, ମୋର ଗୋଟେ ଅନୁଭୂତି ଥିଲା, ମୋ ପୁଅ ପେଟରେ ଥିଲା, ମୋର ଦେହ ଖରାପ ହେଲା ରାତି 12:30ରେ। ମୁଁ ଯେତେବେଳେ ଗଲି ମେଡ଼ିକାଲ ଗଲି, ମୋତେ ଭୁବନେଶ୍ୱର ମେଡ଼ିକାଲ ଫେରେଇ ଦେଲା। କହିଲା, ଟେଷ୍ଟ କଲା ପରେ କହିଲା କରୋନା ହେଇଛି ତୁମକୁ କହିକିରି ମୋତେ ବିଦା କରିଦେଲା। ବିଦା କଲା ପରେ ମୋ ସ୍ୱାମୀ ବହୁତ ମୋତେ ବୁଲେଇଲେ, ବାହାର କରିଦେଲା, କହିଲେ କରୋନା ହେଇଛି, କରୋନା ହେଇଛି ବୋଲି କହିଲେ। ତାପରେ ବାହାର କରିକି ସ୍ପ୍ରେ ଫ୍ରେ ସବୁ କରିଦେଲେ। ତାପରେ କହିଲେ ବାହାର ଯାଅ। ମୋ ସ୍ୱାମୀ କାନ୍ଦୁଥାନ୍ତି, କହିଲେ ମ୍ୟାଡ଼ାମ୍ ରଖିଦିଅନ୍ତୁ, ମୋ ସ୍ତ୍ରୀ ଦେହ ଖରାପ। ନା ନା ନା, ଆଉ କରୋନା ହେଇଛି, ଯାଅ ଏଠୁ, ବାହାର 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 କହି ବାହାର କରିଦେଲେ। ତାପରେ ଆମେ କଟକ ବଡ଼ ମେଡ଼ିକାଲ ଗଲୁ, ସେଠି ରହିଲୁ, ଆମର ସବୁ ଇଏ ହେଲା। ତାପରେ ମୋର ପୁଅଟିଏ ହେଇଛି, ତା ନାଁ ସ୍ୱାଗତ। ମୁଁ ତା ନାଁ ସ୍ୱାଗତ ଦେଇଛି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତମେ ହିଁ ସାହା ଭରସା। ଏଇ ତୁମେ ହିଁ ତାକୁ ଉଦ୍ଧାର କରିବ। ଏଇ ଜଗନ୍ନାଥ ଏଇ ପୁରୀ ବଡ଼ ମେଡ଼ିକାଲରେ ଲାଷ୍ଟ ମୋର ଏଇଠି ପୁଅ ଜନ୍ମ ହେଲା ବଡ଼ ମେଡ଼ିକାଲରେ ପୁରୀ। ମୋ ପୁଅ ଏବେ ଭଲ ଅଛି। ମୁଁ ଜଗନ୍ନାଥଙ୍କୁ କହିଛି 12 ବର୍ଷ ମୋ ପୁଅକୁ ଯେବେ ହେବ ମୁଁ ତ 22 ପାହାଚରେ ଗଡ଼େଇ ଦେବି ବୋଲି ମୋର ମାନସିକ ଅଛି। ମୋର ଆଉ ଗୋଟେ କଥା, ମୋ ସ୍ୱାମୀ ଗୋଟେ ପଦେ ଗୀତ ବୋଲିବେ, ସେ ବହୁତ ଜଗନ୍ନାଥଙ୍କ ଭକ୍ତ। ଆଉ
ଆପଣ ଅନୁଭୂତି କହୁଛନ୍ତି ନା କ'ଣ କରିବାକୁ ଆସିଛନ୍ତି? ଆପଣ ଅନୁଭବଟା କଥାଟା ସୁନ୍ଦର କଥା କହିଲେ ଯେ ମହାପ୍ରଭୁ କେତେ ଦୁଃଖ କଷ୍ଟରୁ ଉଦ୍ଧାର କଲେ, ଆଉ 22 ପାହାଚରେ ଗଡ଼େଇବେ ବୋଲି ଆପଣ ମନସ୍କାମନା କରିଛନ୍ତି। ପୁଅକୁ ଗଡ଼େଇ ସାରିଲେଣି ନା ଗଡ଼େଇବେ?
ନାଇଁ, 12 ବର୍ଷ ହେଇନି ତାକୁ।
12 ବର୍ଷ ହେଲେ ଗଡ଼େଇବେ। ଆଚ୍ଛା ହଉ, ଯାହା ହଉ, ମହାପ୍ରଭୁ ଏତେ ସୁନ୍ଦର ଭାବରେ ସବୁ କିଛି ସୁରୁଖୁରୁରେ ମାନେ ଅତିବାହିତ କରିଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଭଗବାନଙ୍କ ଆଶ୍ରୟ ନିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥଙ୍କ ଇଏରେ ଅନୁଭୂତିରେ ରହିଥାନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ନାଇଁ, ଆଉ ଜଣେ ଭକ୍ତ ଅଛନ୍ତି, ନେଇଯିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବା। ହଁ, ନା କୁହନ୍ତୁ।
କଲ୍ୟାଣୀ ସାମନ୍ତରାୟ ଆଜ୍ଞା, ଆମର ତେନ୍ତୁଳିମୂଳ, ପୁରୀ ଜିଲ୍ଲା, କଣାସ ବ୍ଲକ। ଆଉ ମୁଁ ଭୁବନେଶ୍ୱରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରେ। ଅନୁଭୂତି ଆଜ୍ଞା ହେଉଛି, ପ୍ରଥମ ଅନୁଭୂତି ହେଲା ମୋ ସ୍ୱାମୀଙ୍କର ବହୁତ ଦେହ ସିରିୟସ୍ ଥିଲା ଆଜ୍ଞା। ଏମିତି ସିରିୟସ୍ ଥିଲା ଯେ ଗୋଟିଏ ସ୍ଥାନରେ ହିଁ ବସୁଥିଲେ, ନା ମୋ ପୁଅକୁ ପଚାରୁଥିଲେ, ନା ମୋତେ ପଚାରୁଥିଲେ, ନା କାହା କୌଣସି ପରିବାରକୁ ପଚାରୁଥିଲେ। ଗୋଟେ ଚେୟାରରେ ସେମିତି ବସିଥିବେ। ଆପଣ ବିଶ୍ୱାସ କରିବେନି, ଯଦି ଆପଣ ହାତ ଧୋଇବାକୁ ଯିବେ ପାଖକୁ, ସେ ସେମିତି ହାତ ଧୋଉଥିବେ, ଗୋଟିଏ ଟାଙ୍କି ପାଣି ସେମିତି ଗାଧୋଇ ପକେଇବେ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ବିଶ୍ୱାସ ରହିଲା, କହିଲେ ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ନିଅ, 22 ପାହାଚରେ ଗଡ଼େଇ ଦେଲେ ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେବ। ପ୍ରଭୁଙ୍କର ଅପାର କରୁଣାରୁ ଆଣିଲି ଜଗନ୍ନାଥଙ୍କ ନିକଟକୁ, 22 ପାହାଚରେ ଗଡ଼େଇଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏବେ ନିକଟ ରଥଯାତ୍ରା ପୂର୍ବରୁ ଆଜ୍ଞା ମୋ ପୁଅର ଥିଲା ପତାକା ବାନ୍ଧିବା ପାଇଁ ଆସିଥିଲୁ, ସ୍ୱାମୀ ସ୍ତ୍ରୀ, ମୋ ପୁଅ, ମୋ ଭାଇ ଆସିଥିଲୁ, ଚାରିଜଣ ଯାକ ଆସୁଥିଲୁ। ମୋ ଭାଇ ସ୍ୱାମୀ ଆସୁଥିଲେ, ଗୋଟିଏ ସ୍କୁଟିରେ ଆସୁଥିଲେ, ମୋ ପୁଅର ମୋର ଗୋଟିଏ ସ୍କୁଟିରେ ଆସୁଥିଲୁ। ହଠାତ୍ ଆଜ୍ଞା ମାନେ ସ୍କୁଟିକି ସ୍କୁଟି ବାଡ଼େଇ ହେଇକି ରୋଡ଼ ମଝିରେ ଆଜ୍ଞା ପଡ଼ିଗଲୁ। ପ୍ରଭୁଙ୍କର ଅପାର କରୁଣା, ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ବି ମାନେ ବିଶ୍ୱାସ କରିପାରିଲିନି, ମଝି ରାସ୍ତାରେ ପଡ଼ିଲୁ ଚାରିଜଣ ଯାକ, ଗୋଟେ ପରିବାର ବି ନଷ୍ଟ ହେଇଯାଇଥାନ୍ତା। ମୋ ସ୍ୱାମୀଙ୍କର ମୁଣ୍ଡ ବି ଖରାପ ହେଇଗଲା, ମାନେ ବସ୍ ଆସୁଥିଲା, କେମିତି ପ୍ରଭୁ ଜଗନ୍ନାଥ ଅଟକେଇ ଦେଲେ ମୁଁ ବି ସେୟା ଭାବୁଛି। ପତାକା ବାନ୍ଧିବାକୁ ଆସିଥିଲୁ, ବିପଦରୁ ପ୍ରଭୁ ଜଗନ୍ନାଥ ହଟେଇ ଦେଲେ। ଆଉ ମୁଁ ଆଜ୍ଞା ପ୍ରତିଦିନ ଜଗନ୍ନାଥଙ୍କ ଚ୍ୟାନେଲ ଦେଖେ, 5ଟା ବେଳକୁ, 5ଟା ପୂର୍ବରୁ ବି ମୁଁ ଜଗନ୍ନାଥଙ୍କ ଚ୍ୟାନେଲ ଖୋଲିକି ଦେଖେ, କାହିଁକି ନା ମୁଁ 6ଟା 10-15 ଭିତରେ ରେଡ଼ି ହୁଏ ସ୍କୁଲକୁ ଯିବା ପାଇଁ, କୋଚିଂ କ୍ଲାସ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ ଏ ଅଧମ, ଆପଣମାନେ କଥା ପ୍ରବାହ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆଦୌ ହାତ ଛଡ଼ା କରିବେନି। ୟା ପରେ ପରେ ରହିଛି କଥା ପ୍ରବାହ କାର୍ଯ୍ୟକ୍ରମ, ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ତେବେ ଆପଣମାନଙ୍କୁ ବିନମ୍ର ନିବେଦନ କରିବ ଏ ଅଧମ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, କମ୍ ସେ କମ୍ ଗୋଟିଏ ଚାରା ରୋପଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ ଡିଟିଏଚ୍ ରେ।